ଯେତେବେଳେ ମୁଁ ଯେମିତି ଆରମ୍ଭ ଯେମିତି ଭାବରେ କରିଥିଲି, ଗୋଟେ ଯେତେବେଳେ ତାଲିବାନ 1 ଆଉ ତାଲିବାନ 2 ଭିତରେ ଯେତେବେଳେ ଗୋଟେ କମ୍ପାରିଜନ ଆସୁଥିଲା, ପ୍ରଥମେ ଯେତେବେଳେ ତାଲିବାନ ଯେମିତି ଘୋଷଣା କରିଥିଲା, କୋଉଠି ଲାଗୁଥିଲା ସରିଆ ଆଇନ, ଏବେ ବି କହୁଛନ୍ତି ସରିଆ ଆଇନ ଅନୁସାରେ ସରକାର ଚାଲିବ, କିନ୍ତୁ ଯୋଉ ପ୍ରକାର ଡିସିସନ ନଉଛନ୍ତି ଏବଂ ଯୋଉ ପ୍ରକାର ତାଙ୍କର ମୁଖା ବା ତାଙ୍କର ଯୋଉମାନେ ରହୁଛନ୍ତି ଚିତ୍ର ଆସୁଛି ମନ୍ତ୍ରିମଣ୍ଡଳରେ, କଥା ଏବଂ କାମ ଭିତରେ ଗୋଟେ ବିରାଟ ବଡ ବ୍ୟବଧାନ।
ଏ ତ ଜଣାଥିଲା, କାରଣ ସେମାନେ ଯୋଉ କଥା କହୁଥିଲେ ଯେ ତାଲିବାନ ଦୁଇଟା ସେମାନେ ଅଲ୍ ଇନକ୍ଲୁସିଭ ସରକାର ସେମାନେ କରିବେ, ସମସ୍ତଙ୍କୁ ନେଇକି କାମଚଳା ସରକାର ସେମାନେ କରିବେ ଏବଂ ତା ଭିତରେ ସବୁ ମହିଳାମାନଙ୍କୁ ବି ତାକୁ ସାଙ୍ଗରେ ଆଣିବୁ।
ନେବେ।
ତାପରେ ବିଭିନ୍ନ ଯୋଉ ତାଙ୍କର ଯୋଉ ରିଜନାଲ ପାୱାର ଗୁଡାକ ରହିଛି, ଯୋଉ ତାଙ୍କର ୱାରଲର୍ଡ ମାନେ ବିଭିନ୍ନ ଆଞ୍ଚଳିକ ଶକ୍ତି ଯୋଉମାନେ ରହିଛି, ସମସ୍ତଙ୍କୁ ନେଇକି ସେମାନେ ସରକାର ଗଢିବେ ବୋଲି କହୁଥିଲେ। କିନ୍ତୁ ସେଟା ପ୍ରଥମରୁ ମୁଁ ବିଭିନ୍ନ ଗଣମାଧ୍ୟମରେ ବି କହିସାରିଛି, କିନ୍ତୁ ଏଇଟା ବିଶ୍ୱାସଯୋଗ୍ୟ ନୁହେଁ, କାରଣ ସେଇ ଲୋକମାନେ ହିଁ ଅଛନ୍ତି, ସେଇମାନେ ଅଛନ୍ତି, ତାଙ୍କର ସେଇ ଅଭ୍ୟାସ ରହିଛି, ତାଙ୍କର ସେଇ ଶିକ୍ଷା, ତାଙ୍କର ଯୋଉ ଜାଗାରୁ ସେମାନେ ତାଙ୍କର ଉତ୍ପତ୍ତି ଏବଂ ଯିଏ ତାଙ୍କର ପାୱାର, ତାଙ୍କ ପଛରେ ଯୋଉ ଶକ୍ତି, ସେ ସମସ୍ତେ ତ କରନ୍ତି, ସେ ସବୁ ତ ଏକା।
ଏବଂ ଯୋଉ ମତବାଦକୁ ସେମାନେ ବିଶ୍ୱାସ ବି କରନ୍ତି।
ତେଣୁ ହଠାତ୍ କେମିତି ସେ ତାଙ୍କର ଚେହେରା ବଦଳେଇ ଦେବେ? ତେଣୁ ଏଇଟା ଜଣାଥିଲା ଯେ ସେମାନେ ଯାହା କହୁଛନ୍ତି ଏଇଟା କହିବାର ଉଦ୍ଦେଶ୍ୟ ଥିଲା ତାଙ୍କର, କାରଣ ଆନ୍ତର୍ଜାତିକ ସ୍ୱୀକୃତି ତାଙ୍କର ନିହାତି ଦରକାର, କାରଣ ସେମାନେ ବିନା ବୈଦେଶିକ ସାହାଯ୍ୟରେ ସେମାନେ ଚଳିପାରିବେ ନାହିଁ ଏବଂ ଯୋଉ ସାହାଯ୍ୟ ତାଙ୍କୁ ଦରକାର ସେ ସାହାଯ୍ୟ ପାଇଁ ସେମାନଙ୍କୁ ଏ ଚେହେରା ତାଙ୍କୁ ବଦଳାଇବା ଦରକାର। କିନ୍ତୁ ଆପଣମାନେ ତ ଦେଖିଥିବେ ୟା ଭିତରେ ମହିଳାମାନଙ୍କ ଉପରେ କି ପ୍ରକାର ଅତ୍ୟାଚାର ହେଇଛି, ଗଣମାଧ୍ୟମ ଉପରେ ବି ସେମାନେ କେମିତି ପ୍ରକାର ଅତ୍ୟାଚାର କରିଛନ୍ତି ଏବଂ ତା ବ୍ୟତୀତ କିଭଳି ଲୋକମାନଙ୍କୁ ଖୋଜି ଖୋଜିକି ସେମାନେ ତାଙ୍କ ଘରେ ପଶିକି ମାରିଛନ୍ତି। କାରଣ ମୋର ଆଉ ଗୋଟେ ହଁ ଯୋଉ ପ୍ରକାର, କାରଣ ମୋର ଆଉ ଗୋଟିଏ ହେଉଛି, କାରଣ ମୁଁ ସୌଭାଗ୍ୟବଶତଃ ମୋର ସାନ ଭାଇ ଯେହେତୁ 17 ବର୍ଷ ଧରିକି କାବୁଲରେ ଥିଲା ଏବଂ ଅଗଷ୍ଟ 14 ତାରିଖରେ ସେ ଫେରିଛି, ତେଣୁ ସେଇଥିପାଇଁ ମୁଁ ଏବଂ ସେମାନଙ୍କର ସହିତ ଯୋଉ ଗଣମାଧ୍ୟମ ସେମାନେ ତାଙ୍କ ସାଙ୍ଗରେ ମୋର ଡାଇରେକ୍ଟ ସମ୍ପର୍କ ବି ରହିଛି, ମୁଁ ସେମାନଙ୍କ ସାଙ୍ଗରେ ଆଲୋଚନା ବି ମଝିରେ ମଝିରେ କରୁଛି।
ଆମେରିକା ୱିଡ୍ରୋ ୱାନ୍ସ କଲା ପରେ ଯୋଉ ପ୍ରକାର ଚିତ୍ର ଆସୁଥିଲା। ଆଜ୍ଞା।
ତେଣୁ ହଠାତ୍ କୋଉ କୋଉ କଣ କଣ ସେଠି ହଉଛି ସେ ଘଟଣା ଗୁଡାକ ବି ମୋ ପାଖକୁ ଆସୁଛି। ଏବେ କିଛି ସମୟ ପୂର୍ବରୁ ଯେ ତାଙ୍କର ଯୋଉ ତାଙ୍କର ଥିଲେ ପ୍ରଧାନମନ୍ତ୍ରୀ ଯୋଉ ଥିଲେ, ସିଏ ହଉଛି ଗୋଟେ ପ୍ରକାର ମେସେଜ ଗୋଟେ ଦେଇଛନ୍ତି ଆଫଗାନବାସୀଙ୍କ ପାଇଁ। କିନ୍ତୁ ଏ ସବୁ ପରେ ୟାର ପଛରେ କିଏ, କାହାର ହାତ, ସେମାନେ କାହିଁକି ହଠାତ୍ ଏ ପ୍ରକାରର ସେମାନେ ତାଙ୍କର କାର୍ଯ୍ୟକଳାପ, ଆଉ ସେମାନେ କି ପ୍ରକାର ପୁଣି କାବୁଲକୁ ଆସିଲେ, ୟାକୁ ଯଦି ସବୁକୁ ଯଦି ତର୍ଜମା କରାଯାଏ ତେଣୁ
ନାଇଁ, ନିଶ୍ଚିତ। ନାଇଁ, ଇଏ ମୁଁ ତ ଆସିବି, କାରଣ ଆଜିର ଯୋଉ ନୂଆଦିଲ୍ଲୀରେ ବି ଯୋଉ ହଲଚଲ ହେଇଛି ସେଟା ବି ଗୋଟେ ବହୁତ କିଛି ମାନେ କରୁଛି। ମୁଁ ଟିକେ ଟିକେ ଧୀରେ ଧୀରେ ଆସିବି ଏଠିକି, କିନ୍ତୁ ତାଲିବାନ ସରକାର କଥା ଯେତେବେଳେ ଆପଣ ମହିଳାଙ୍କ କଥା କହିଲେ, ଟ୍ୟୁଲିପ ମ୍ୟାଡାମଙ୍କ ପାଖକୁ ନିଶ୍ଚିତ ଭାବରେ ଆସିବି, ଯେତେବେଳେ ଇଏ ଗୋଟେ ଆପଣ ଆଇନ ବିଶେଷଜ୍ଞ ବି ଜଣେ, ସରିଆ ଆଇନ ଅନୁସାରେ ଏଠି କରାଯିବ ଏବଂ ମହିଳାଙ୍କୁ ତାଙ୍କର ଯୋଗଦାନ ଦେବେ। ତା ସହିତ ଯେତେବେଳେ ଆମେ ଚିତ୍ର ଦେଖୁଛୁ ୟୁନିଭର୍ସିଟିରେ ଯୋଉ ଝିଅ ଆଉ ପୁଅମାନଙ୍କ ଭିତରେ ଗୋଟେ ସ୍କ୍ରିନ୍ ପଡିକି ପଢା ହଉଛି, ରାସ୍ତାକୁ ଯୋଉଭଳି ଭାବରେ ତାଙ୍କର ସ୍ତ୍ରୀ ଲୋକମାନେ ମହିଳାମାନେ ଯୋଉଭଳି ଭାବରେ ବିରୋଧ କରିକି ଆସିଲେଣି, ସ୍ୱର ତ ଉଠେଇଲେଣି, ସେମାନଙ୍କୁ ପଢା ଯାଇ ପାରିବନି, କୌଣସି ଜେଣ୍ଟସ ଟିଚର ପଢେଇ ପାରିବେନି। ମନ୍ତ୍ରିମଣ୍ଡଳ ହେଲା, ଏମାନେ କହୁଥିଲେ ମନ୍ତ୍ରିମଣ୍ଡଳ ସ୍ଥାନ ଦେବୁ, ସାର୍ ମଧ୍ୟ ଯେମିତି କହୁଥିଲେ, କିନ୍ତୁ ମନ୍ତ୍ରିମଣ୍ଡଳରେ ଜଣେ ମହିଳାଙ୍କର ବି ଚିତ୍ର ନାହିଁ। ତେଣୁ ଇଏ ତ ନିଶ୍ଚିତ ଭାବରେ, କିନ୍ତୁ ଯେତେବେଳେ ନିର୍ଯାତନା କଥା ଆସୁଛି, ଜଣେ ଗର୍ଭବତୀ ମହିଳାଙ୍କୁ କିଭଳି ଭାବରେ ମାରିଥିଲେ ଗୁଳି ଫୁଟେଇକି, ଆମେ ସେଟା ବି ଦେଖିଛୁ। ତେଣୁ ଇଏ ତାଲିବାନ 1 ଆଉ 2 ଭିତରେ କିଛି ଫରକ ନାହିଁ, କିନ୍ତୁ ସରିଆ ଆଇନ କଥା ଯେତେବେଳେ ଆସୁଛି ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନବାଚୀ ଆସୁଛି।
ହଁ, ମାନେ ଏବେ ସରିଆ ଆଇନକୁ ଯଦି ଆମେ, ସେମାନେ କହିଥିଲେ ବହୁତ ଆଗରୁ ହିଁ ସେମାନେ କ୍ଲିୟର କରିଥିଲେ ଯେ ଆମେ ଯାହା ବି ଦେବୁ, ହ୍ୟୁମାନ ରାଇଟ୍ସ ସିକ୍ୟୁରିଟି ବି ଯଦି ଦେବୁ, ଇକ୍ୱାଲିଟି ବି ଯଦି ଦେବୁ, ସେଟା ସରିଆ ଆଇନ ଅଣ୍ଡରରେ ହିଁ ରହିବ, ସେଟା ତା ବାଦ ଆମେ କିଛି ଦେବୁନି। ତ ଏବେ ଆମେ ଦେଖୁଛୁ ଯୋଉ ଯାହା ଆମେ ଦେଖୁଛୁ ସେଟା ସବୁ କିଛି ତାଲିବାନ 1 ଯୋଉଟା ଆପଣ କହୁଛନ୍ତି ପୁରା ସେମିତି ହେବାକୁ ଯାଉଛି, କାହିଁକି ନା ସେମାନେ ଫାର୍ଷ୍ଟ କହିଲେ କି ଆମେ ହ୍ୟୁମାନ ରାଇଟ୍ସ ପ୍ରୋଟେକ୍ଟ କରିବୁ, ମାନବିକ ଅଧିକାରକୁ ପ୍ରୋଟେକ୍ସନ ଦେବୁ, କିନ୍ତୁ ଏବେ ଆମେ ଦେଖୁଛୁ କି ସେମାନେ ମହିଳାମାନଙ୍କୁ ସ୍ପୋର୍ଟସରେ ମିଶିବା ପାଇଁ ମନା କରିସାରିଲେଣି।
ବିଲକୁଲ।
ତ ଏବେ ଯେତିକି ସବୁ ସ୍ପୋର୍ଟସ ପର୍ସନାଲିଟିଜ ମାନେ ସେମାନେ ଦେଶ ଛାଡିକି ଯାଇସାରିଲେଣି, ଯେତେ ମହିଳା ଜର୍ଣ୍ଣାଲିଷ୍ଟ ମାନେ ଥିଲେ ସେମାନେ ଦେଶ ଛାଡିକି ଯାଇସାରିଲେଣି, ଜଜେସ୍ ମାନେ ଯୋଉ ଥିଲେ ସେମାନେ ଦେଶ ଛାଡିକି ଯାଇସାରିଲେଣି, ଆଉ ଯୋଉ କମନ ମହିଳାମାନେ ଅଛନ୍ତି ସେମାନେ ରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଇଗଲେଣି, କାହିଁକି ନା ସେମାନେ ଜାଣିଛନ୍ତି କି ଯଦି ସେମାନେ ଏଲାଉ କରିବେ ତାଲିବାନକୁ ରହିବା ପାଇଁ ତାହେଲେ ସେମାନେ ପ୍ରତିଦିନ ମରି ମରିକି ବଞ୍ଚିବାକୁ ପଡିବ ତାଙ୍କୁ। ତ ସେମାନେ ଏବେ ତାଙ୍କ ବନ୍ଧୁକ ମୁନକୁ ବି ସେମାନେ ଡରୁନାହାନ୍ତି, ବନ୍ଧୁକ ଦେଖେଇଲେ ବି ସେମାନେ ସେଇ ରାସ୍ତାରେ ଠିଆ ହଉଛନ୍ତି ଆଉ ପ୍ରୋଟେଷ୍ଟ କରୁଛନ୍ତି। ଏମିତି ବ୍ରେଭ ମହିଳାମାନଙ୍କୁ ତ ଆମେ ସାଲ୍ୟୁଟ କରିବା କଥା।
ନିଶ୍ଚିତ।
ଆଉ ଏଇ ଯୋଉ ସିଚୁଏସନ କ୍ରିଏଟ ହେଇଛି ଏଇଟା ଏଇଥିପାଇଁ ହେଇଛି କାହିଁକି ନା ଆମେ ତାଲିବାନ 1 କଥା ଯଦି ମନେ ପକେଇବା, ତାଙ୍କର ମିନିଷ୍ଟ୍ରି ଗୋଟେ ଥିଲା କି ମିନିଷ୍ଟ୍ରି ଅଫ Virtue, promotion of virtue and prevention of vices ବୋଲିକି, ଯୋଉଥିରେ କି ସେମାନେ ମହିଳାମାନଙ୍କର ଲାଇଫର ସବୁ ଆସ୍ପେକ୍ଟକୁ ସେମାନେ କଣ୍ଟ୍ରୋଲ କରୁଥିଲେ।
exactly. ବିଲକୁଲ।
ତ ସେଇ ଜିନିଷ ଆମେ ଭୁଲିଯିବା କଥା ନୁହେଁ। ତ ସେଇଟା ଏବେ ବି ହବ, ଆଗକୁ ହେବାକୁ ଯାଉଛି। ଆଉ ଆଗରୁ ଆମେ ଦେଖିଥିଲେ ତାଲିବାନ କହିଥିଲା କି ଆମେ କାଶ୍ମୀର ବିଷୟରେ କିଛି କହିବୁନି, କିନ୍ତୁ ଏବେ କାଶ୍ମୀର ବିଷୟରେ କହିବାକୁ ଷ୍ଟାର୍ଟ କରିଦେଲେଣି।
ସେଇଠିକି ଆସିବି। ବିଲକୁଲ।
ଆମେ ଆଜ ଏ ଇସଲାମିକ ନେସନ ଆମର ଅଧିକାର ଅଛି କାଶ୍ମୀର ବିଷୟରେ କହିବା ପାଇଁ।
ନାଇଁ, କିନ୍ତୁ ଆଜି ଟିକେ ପଲଟିଛନ୍ତି, ସ୍ୱର ଟିକେ ଅଲଗା ହେଇଛି ଏବଂ କାଶ୍ମୀରକୁ ଗୋଟେ ଝଟକା ଲାଗିଛି ବୋଲି ଏଇଥିପାଇଁ କାହିଁକିନା ଯେତେବେଳେ ତାଙ୍କର ସ୍ପୋକ୍ସ ପର୍ସନକୁ ଯେତେବେଳେ ପଚାରିଥିଲେ, ଗୋଟେ ଫରେନ୍ ଟିଭିରେ ଯେତେବେଳେ ପଚରା ଯାଇଥିଲା, ଆଜି ଟିକେ ଚେଞ୍ଜ କରିଛନ୍ତି, ସ୍ୱର ନରମ କରିଛନ୍ତି। ହୁଏତ ଏଇଟା ବାଧ୍ୟବାଧକତା ହେଇଥାଇପାରେ। ମୁଁ ଆସିବି ବ୍ରିଗେଡିୟର ରାଉତଙ୍କ ପାଖକୁ। ବ୍ରିଗେଡିୟର ରାଉତ, ପ୍ରକୃତରେ ଇଏ ତ ଗୋଟେ ବଡ, କାରଣ ଆମେ ସମସ୍ତେ ଅନେଇଛୁ କାଶ୍ମୀରରେ କଣ ହବ, ରଷିଆ ଯେମିତି ଆଜି ଆସିଛି, ଇଏ ତ ପଛରେ ଆମେ କଥାବାର୍ତ୍ତା କରିବା, କିନ୍ତୁ ବିଭିନ୍ନ ଦେଶ ଉପରେ ପ୍ରଭାବ କଣ ପଡିବ ସେଥିପାଇଁ ଅନେକ ଦେଶ ବର୍ତ୍ତମାନ ୱେଟ୍ ଆଣ୍ଡ ୱାଚ୍ ମୋଡରେ, ମୁଁ ଯେମିତି କହିଲି, ଅପେକ୍ଷା କରୁଛନ୍ତି କଣ ହଉଛି, ସେ ଅନୁସାରେ ଇଏ ତାଲିବାନ ସରକାରକୁ ମାନ୍ୟତା ଦେବେ କି ନାହିଁ ସେଟା ନେଇକି। କିନ୍ତୁ ଭାରତ ପାଇଁ ଯେତେବେଳେ ଆମେ ଦେଖୁଛେ ଭାରତ ଭିତରେ ଫାରୁକ ଅବଦୁଲ୍ଲା କୁହନ୍ତୁ, ମେହବୁବା ମୁଫ୍ତି ହୁଅନ୍ତୁ, ଯୋଉଠି କାଶ୍ମୀର ଭିତରୁ ଗୋଟେ ପ୍ରକାର ସମ୍ମତି ଆସିଲାଣି, ସରିଆ ଆଇନ କଥା ଯେତେବେଳେ ଆସିଯାଉଛି, ଏମାନେ କହୁଛନ୍ତି ତାଲିବାନ ସରକାର ବୋଧ ହୁଏ ଭଲ ହବ। ତ ଏଇଟା ଗୋଟେ କୋଉଠି କଣ୍ଟ୍ରାଡିକ୍ସନ ଟିକେ ଲାଗୁନି କି?
ଦେଖନ୍ତୁ, କାଶ୍ମୀରରେ ଯୋଉ ଅଛନ୍ତି ଆମର ମୁଫ୍ତି ମେହବୁବା କୁହନ୍ତୁ ବା ଆମର ଫାରୁକ ଅବଦୁଲ୍ଲା କୁହନ୍ତୁ, କେବଳ ଓମର ଅବଦୁଲ୍ଲା ଟିକେ ଭିନ୍ନ ଧରଣର ମତାମତ ରଖିଥାନ୍ତି।
ବିଲକୁଲ।
କିନ୍ତୁ ଏମାନେ ସଦା ସବୁବେଳେ ପାକିସ୍ତାନ ସାଥିରେ ଯାହା କିଛି ସିଏ ଚାହେଁ ସେଇ ପ୍ରକାର ମନ୍ତବ୍ୟ ଦେଇଥାନ୍ତି। ଆଜି ବି ସେମାନେ ତାଲିବାନର ଶାସନ ଭଲ ହବ, ମାନବିକ ଗୁଣରେ ସେମାନେ ପରିପୂର୍ଣ୍ଣ ହେବେ, ସେମାନଙ୍କୁ ଦେଖନ୍ତୁ, ଏକ ଆଉ ଦୁଇ ଭିତରେ କିଛି ପାର୍ଥକ୍ୟ ଅଛି, ଏହାକୁ ମୁଁ ମାନେ ନାହିଁ। କିନ୍ତୁ ସାଧାରଣତଃ ଯୋଉ ଆପଣ ଯୋଉ କହିଲେ କାଶ୍ମୀର ଭିତରୁ ଯୋଉ ଆସିଛି, ସେମାନେ ପାକିସ୍ତାନର ଭାଷା କହନ୍ତି। ଆଜି ପାକିସ୍ତାନ କଣ ଚାହୁଁଛି? ପାକିସ୍ତାନ ଚାହୁଁଛି ଯେ ତାଲିବାନକୁ ସମସ୍ତେ ସମ୍ମତି ପ୍ରଦାନ କରନ୍ତୁ। ସେଥିପାଇଁ ଆପଣ ଦେଖନ୍ତୁ, ତାଙ୍କର ଯୋଉ ସରକାର ଗଠନ ହେବାକୁ ଯାଉଛି ସେଇଟାକୁ ଖୁବ ସୁନ୍ଦର ମାନେ ଭାବରେ ସେମାନେ ବହୁତ ହାଲାହୁଲି କରି ତାକୁ ଗଠନ କରିବାକୁ ଯାଉଛନ୍ତି।
ଆଇଏସଆଇ ଚିଫ୍ ଯାଇକି ସେଠି ବସିଛନ୍ତି।
ଆଉ ପାଞ୍ଚଟା ଦେଶ
ଆଜ୍ଞା।
ଆମନ୍ତ୍ରଣ ମଧ୍ୟ ପଠେଇଛନ୍ତି। ଆଉ ଯୋଉ ସେଇଥିପାଇଁ ସେମାନଙ୍କର ଯୋଉ ଆଭିମୁଖ୍ୟ କଣ ରହିବ, ଭାରତ ଉପରେ ତ ନିଶ୍ଚିତ ଭାବେ ତାର ପ୍ରଭାବ ପଡିବ। ଆପଣ ଦେଖନ୍ତୁ, ଯୋଉ 1990 ଆଉ ଯେତେବେଳେ ସେମାନେ ଥିଲେ, ତାଙ୍କର ଯୋଉ ଶାସନ ଥିଲା ଏମାନଙ୍କର ତାଲିବାନର, ସେଇ ସମୟରେ ସେଇ 96ରୁ 2001 ଯାଏ, ସେ ଭିତରେ ଦେଖନ୍ତୁ ଆମର ଯୋଉ ଆତଙ୍କବାଦୀ କାର୍ଯ୍ୟକଳାପ ଆମର କାଶ୍ମୀରରେ ହେଇଥିଲା ଅତ୍ୟଧିକ ପ୍ରଭାବଶାଳୀ ଥିଲା।
96ରୁ 2001 ଯୋଉ। ବିଲକୁଲ।
ଆଉ ସେଇ ସମୟରେ ଆମର ହିନ୍ଦୁ ଯୋଉମାନେ ପଣ୍ଡିତ ଥିଲେ, କାଶ୍ମୀର ପଣ୍ଡିତ, ସେଇ ସମୟରେ ତାଙ୍କୁ ବିତାଡ଼ନ କରାହେଇଛି ଯେ ପୁରାପୁରି ଭାବରେ ଧର୍ମ ଉପରେ ରାଜନୀତି କରିଛନ୍ତି, ଧର୍ମ ଉପରେ ହିଁ ସେ ଦେଶକୁ ଶାସନ କରିବେ, ହିନ୍ଦୁ ଏଠି ରହିବେ ନାହିଁ, କେହି କିଛି ରହିବେ ନାହିଁ, ସେଇ ପ୍ରକାର ଅତ୍ୟାଚାର କରି ସେମାନଙ୍କୁ ଭଗେଇ ଦେଇଛନ୍ତି।
ବିଲକୁଲ।
ତେଣୁକରି ବର୍ତ୍ତମାନ ମଧ୍ୟ ଯେତେବେଳେ ଆସୁଛି ଆମକୁ ନିଶ୍ଚିତ ଭାବେ ଟିକେ ଆମ ଉପରେ ପ୍ରଭାବ ପଡିବ, ସେଥିପ୍ରତି ଆମକୁ ସତର୍କତା ଅବଲମ୍ବନ କରିବାକୁ ହଉଛି। ଆଉ ସେଥିପାଇଁ ଆପଣ ଦେଖନ୍ତୁ, ଭାରତର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ବୈଦେଶିକ ମନ୍ତ୍ରୀ ହୁଅନ୍ତୁ ବା ଆମର ଯେ ସିକ୍ୟୁରିଟି ଆଡଭାଇଜର ଯିଏ NSA ଅଛନ୍ତି, ସେମାନେ ବଡ ବଡ ଦେଶ କାହିଁକି ବିଶେଷ କରି ଏବେ ଶକ୍ତିଶାଳୀ ଅଧିକରେ ଅଛନ୍ତି ଏବେ ରାଷିଆ ଆଉ ଆମେରିକା।
ଆଜ୍ଞା।
ଚାଇନା ତ ଖୋଲମ ଖୋଲା ତାର ନିଜର କିଛି ସହମତି ଦେଇସାରିଛି, ପାକିସ୍ତାନ ବି ଦେଇସାରିଛି।
ସହମତି ଦେଇ ସାରିଛି, ମାନ୍ୟତା ଦେଇଦବ ବୋଲି କହିସାରିଛି। ଆଜ୍ଞା। ୟା ଭିତରେ ନିଶ୍ଚିତ ଆପଣ, କିନ୍ତୁ ଆମର ଯଦି ଆମର ସେନା ଅଧିକାରୀଙ୍କ କଥା କୁହାଯାଇ ପାରିବ, ସେନା ମୁଖ୍ୟ ବହୁତ ଆଗରୁ କହିଦେଇଛନ୍ତି ଯଦି କିଛି ହଲଚଲ କରିବେ ତ ଆମେ ଉଚିତ ଜବାବ ଦେବୁ। ଇଏ ବି ଗୋଟେ ବଡ କଥା। ମୁଁ ଆସିବି, ଯତୀନ୍ଦ୍ର ଦାସ ମଧ୍ୟ ଅଛନ୍ତି ବରିଷ୍ଠ ସାମ୍ବାଦିକ ଆମ ସହିତ। ଯତୀନ୍ଦ୍ର ବାବୁ, ଗୋଟେ ବଡ କଥା ଯେମିତି ଭାବରେ କହିଲେ କାଶ୍ମୀର କଥା ହଉ, ଆଜି ତ କିଛି ହଲଚଲ ହେଇଛି, କିନ୍ତୁ ଯେତେବେଳେ ଜେଇଏମ୍ କଥା କୁହାଯାଉଛି, ଅଲକାୟଦା କଥା କୁହାଯାଉଛି ଏବଂ ତାଲିବାନ ସହିତ ସେମାନଙ୍କର ସମ୍ପର୍କ କଥା କୁହାଯାଉଛି ଏବଂ ଏ ସବୁ ଭିତରେ ପାକିସ୍ତାନର କଣ ରହିଛି ମନୋଭାବ କାଶ୍ମୀରକୁ ନେଇକି, ଭାରତ ପ୍ରତି କଣ ରହିଛି ଏବଂ କାଶ୍ମୀରକୁ ନେଇକି ଗୋଟେ ପ୍ରକାର ଯେମିତି ଆଜାଦ କାଶ୍ମୀର ସହିତ କାଶ୍ମୀର ତାଙ୍କ ସହିତ ହେଇଯିବ ବୋଲି ଏମିତି ଗୋଟେ ପାକିସ୍ତାନର ଗଣମାଧ୍ୟମରେ ବି ବିଭିନ୍ନ ପ୍ରକାର ଚର୍ଚ୍ଚା ଚାଲିଛି। ଇମ୍ରାନ ଖାନ କୁହନ୍ତୁ, ତାଙ୍କର ବୈଦେଶିକ ମନ୍ତ୍ରୀ କୁହନ୍ତୁ, ସମସ୍ତଙ୍କର ପୁରା ଯୋଉ କହିବାର ଯୋଉ ଶୈଳୀ ଏବଂ ଯୋଉ ପ୍ରକାର ଭାଷା ବାହାରୁଛି ସେଥିରୁ ସହଜରେ ଅନୁମେୟ। କିନ୍ତୁ ୟାକୁ ଗୋଟେ ପାଣି ଫେରି ଯାଇଛି ବୋଲି କହିପାରିବା, ଟିକେ ଥଣ୍ଡା ପଡିଯାଇଛନ୍ତି କି? ଯେତେବେଳେ ତାଲିବାନର ମୁଖପାତ୍ର ଟିକେ କାଶ୍ମୀରକୁ ନେଇକି ଟିକେ ଯେତେବେଳେ ଅଲଗା ପ୍ରକାର ଦଉଥିଲେ, ଏବେ ଟିକେ ସ୍ୱର ବଦଳେଇଛନ୍ତି। ଆଜିର କଥା ଯଦି ଦେଖିବା, ଗତକାଲିଠୁ ଯଦି କେବେ ଟିକେ ସ୍ୱର ବଦଳେଇଛି, ଏକୁ କୁହାଯାଇ ପାରିବ ଗୋଟେ ଭାରତ ପାଇଁ ଅନ୍ତତଃ ଇଏ ଗୋଟେ ଆଶ୍ୱାସନା ବା ଟିକେ ଆଶ୍ୱସ୍ତି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି ତାକୁ ଆକଳନ କରିକି ତାଙ୍କର ବକ୍ତବ୍ୟକୁ ନେଇକି ଆପଣ କିଛି ନିଶ୍ଚିତତା ଭିତରେ ଆପଣ ରହିପାରିବେନି।
ବିଶ୍ୱାସ କରାଯାଇ ପାରିବ ନାହିଁ। ଆଜ୍ଞା।
ପ୍ରଥମ ଜିନିଷ ହଉଛି ଯେ ନାହିଁ, ପ୍ରଥମ ଜିନିଷ ହେଉଛି ଯେ ଦେଖନ୍ତୁ, ଆଫଗାନିସ୍ତାନ ନିଜେ ଏବେ ବହୁତ ଇଣ୍ଟରନାଲ କଣ୍ଟ୍ରାଡିକ୍ସନ ଭିତରେ ସେମାନେ ଅଛନ୍ତି। ଆପଣ ଯୋଉଟା କହିଲେ ପାକିସ୍ତାନ କଥା, ଆପଣ ନିଜେ ଦେଖିଥିବେ ଯେ ଆଫଗାନିସ୍ତାନରେ ଯୋଉ ଏବେ ରାଲି ହେଇଥିଲା, ମହିଳାମାନେ ଯୋଉ ସାମ୍ନାକୁ ଆସିକି ସ୍ଲୋଗାନ ଦେଇଥିଲେ, ପାକିସ୍ତାନକୁ ହିଁ ସେମାନେ ପାକିସ୍ତାନ ବିରୋଧୀ ସ୍ଲୋଗାନ ଦେଇଥିଲେ। ଆଫଗାନିସ୍ତାନରେ ବି ଲୋକ ଜାଣିଛନ୍ତି ଯେ ଇଏ ଯୋଉ ବର୍ତ୍ତମାନ ଯାହା ହଉଛି, ଆଫଗାନିସ୍ତାନରେ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ସେଥିରେ ପାକିସ୍ତାନର ବହୁତ ପରିମାଣରେ ହାତ ଅଛି। କାରଣ ସେଇ ଯୋଉ ଆତଙ୍କବାଦୀ ଯୋଉମାନେ ସବୁ, ତାଙ୍କୁ ସବୁ ପାକିସ୍ତାନ ସବୁବେଳେ ସଂରକ୍ଷଣ ଦେଇ ଆସିଛି। ଏବଂ ଦ୍ୱିତୀୟରେ ଆପଣଙ୍କର ପାକିସ୍ତାନର ଯୋଉ ପ୍ରଧାନମନ୍ତ୍ରୀ ଏବଂ ବାକି ଯୋଉ ଲିଡର୍ସ ମାନଙ୍କର ତାଙ୍କର ଯୋଉ ବକ୍ତବ୍ୟ, ତାକୁ ଦେଖିଲେ ସେଇଟା ଭ୍ୟାଲିଡେଟ୍ ହଉଛି, ସେଇଟା ଆପଣ ଅନୁମାନ ଲଗେଇ ପାରିଥିବେ। ତାଠୁ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦେଖନ୍ତୁ, ସେଟା ସେଇଠି ଯୋଉ ସେମାନଙ୍କର କିଛି ମାନେ ତାଙ୍କର ଯୋଉ ପୁରୁଣା ଯୋଉ ଭର୍ଜନ 1 କହୁଛନ୍ତି ଏବଂ ଯୋଉ ଭର୍ଜନ 2 କହୁଛନ୍ତି, ଆପଣ ତାକୁ କହିବେ ଯେ ନୂଆ ବୋତଲରେ ପୁରୁଣା ମଦ। ସେମାନେ ଲୋକ ବ୍ୟକ୍ତି ହିସାବରେ ସେମାନେ ପରିବର୍ତ୍ତନ ହେଇନାହାନ୍ତି, ସେମାନେ ସେଇ ଲୋକ ସବୁ ଅଛନ୍ତି। ଏବଂ ମାନେ ଯୋଉ ଆପଣ ପ୍ରଥମରେ ଯୋଉ କହିଲେ ଯେ ସେମାନେ ମାନେ ଆପଣଙ୍କର ତାଙ୍କୁ ଆତଙ୍କବାଦୀ ହିସାବରେ ଏବେ ମଧ୍ୟ ମାନେ ଗ୍ଲୋବାଲ ସ୍ତରରେ ତାଙ୍କର ନାଁ ରହିଛି। ତେଣୁ ସେଭଳି ଏକ ସରକାର ଠାରୁ, ମାନେ ସେଭଳି ଏକ ଅର୍ଗାନାଇଜେସନ ଠାରୁ ଆପଣ କଣ ଆଶା କରିବେ? ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ପୁରା ନିଶ୍ଚିତ ଭାବରେ ଆପଣ ଯୋଉଟା ଗଲା ଥର ତାଙ୍କୁ ଯୋଉମାନେ ମାନ୍ୟତା ଦେଇଥିଲେ, ଏଥର ମଧ୍ୟ ସେଇମାନେ ହିଁ ମାନ୍ୟତା ଦଉଥିବା ପରିଲକ୍ଷିତ ହୋଇଛି। ଏଥିରେ ଗୋଟେ ନୂଆ ଏଡିସନ ହେଇଛି, ସେଟା ହଉଛି ଚାଇନା। ଏବଂ ବାକି ମାନେ ସବୁ ୱେଟ୍ ଆଣ୍ଡ ୱାଚ୍ ରଖିଛନ୍ତି। ଯଦିଓ ରଷିଆର ଟିକେ ସଫ୍ଟ କର୍ଣ୍ଣର ପରିଲକ୍ଷିତ ହଉଛି, କିନ୍ତୁ ଯେତେବେଳେ ଧୀରେ ଧୀରେ ଆହୁରି ସ୍ପଷ୍ଟ ହବ ଆଗାମୀ ଦିନରେ, ସେମାନେ ବର୍ତ୍ତମାନ ଯୋଉ ସରକାର ସେମାନେ ଘୋଷଣା କରିଛନ୍ତି, ତାଙ୍କର ଉପରେ ତାଙ୍କର ଯୋଉ ବିଭିନ୍ନ ବକ୍ତବ୍ୟ ଆସିବ ଏବଂ ଇଣ୍ଟରନ୍ୟାସନାଲ କମ୍ୟୁନିଟିରେ ତାର ଯୋଉ ରିଆକ୍ସନ ଆସିବ, ସେଥିରେ ଧୀରେ ଧୀରେ ସ୍ପଷ୍ଟ ଜଣାପଡିବ। କିନ୍ତୁ ଗୋଟେ ଜିନିଷ ନିଶ୍ଚିତ ଭାବରେ ଠିକ ଯେ ମାନେ ଆମ ଦେଶ ପାଇଁ ଆମର ସେଠି ଇନଭେଷ୍ଟମେଣ୍ଟ ମଧ୍ୟ ଅଛି ଏବଂ ଆମ ପାଇଁ ନିଶ୍ଚିତ ଭାବରେ କେବଳ ୱେଟ୍ ଆଣ୍ଡ ୱାଚ୍ ନୁହେଁ, ଆମକୁ ଦି ତିନିଟା ଜିନିଷ ବହୁତ ସତର୍କ ରହିବାକୁ ପଡିବ। ଗୋଟେ ହଉଛି ଯେ ଯୋଉଟା ଆମ ଦେଶ ଯୋଉଟା କନସର୍ନ ରେଜ୍ କରୁଛି, ସେଟା ହଉଛି ଆମ ଦେଶର ଯୋଉ ସେଠି ମାନେ ସେଠି ଯୋଉ ମାଇନରିଟି ଅଛନ୍ତି, ହିନ୍ଦୁ ଅଛନ୍ତି, ଶିଖ ଅଛନ୍ତି, ତାଙ୍କୁ ପ୍ରୋଟେକ୍ଟ କରିବା, ଆମର ବିଜନେସ, ଆମର ଯୋଉ ଇନଭେଷ୍ଟମେଣ୍ଟକୁ ପ୍ରୋଟେକ୍ଟ କରିବା ଏବଂ ସେମାନଙ୍କର ମାନେ ସ୍ଥାନକୁ ବ୍ୟବହାର କରି ଯେମିତି ଆମ ଦେଶରେ କେହି ଆତଙ୍କବାଦୀ ଗତିବିଧି ନ କରନ୍ତି, ତାକୁ ମଧ୍ୟ ସତର୍କ ରହିବା ଏବଂ ଇଣ୍ଟରନ୍ୟାସନାଲ କମ୍ୟୁନିଟି
କାର୍ଯ୍ୟକଳାପ ଆତଙ୍କବାଦ ନ ବଢିଯାଉ। ବିଲକୁଲ, ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ। ନିଶ୍ଚିତ ଭାବରେ। ନିହାତି ମୁଁ ସେଇଠୁ ହିଁ ଆସୁଛି। ଏବଂ ପ୍ରଫେସର ଶତପଥୀ, ଯୋଉ କଥା ବି ଯତୀନ୍ଦ୍ର ବାବୁ କହୁଥିଲେ, ଗୋଟେ ବଡ ଜିନିଷ ହେଲା ଏ ସବୁକୁ ନେଇକି ଯଦି ଦେଖିବା, ଯଦି ସାରା ବିଶ୍ୱର କଥା କହିବା, ଫାଇଦା କାହାର ହବ? ବର୍ତ୍ତମାନ ତାଲିବାନ ଯୋଉ ସରକାର ଅଛି, ଆମେ ଯାହା ପ୍ରସଙ୍ଗ ଆଜି ରଖିଛୁ, ଇଏ ତ ସମସ୍ତେ ଜାଣିଛନ୍ତି। ଏବଂ କାହିଁକି ପାକିସ୍ତାନ ଏତେ ଇଣ୍ଟରେଷ୍ଟ ନଉଛି ବା ଆଗ୍ରହ ପ୍ରକାଶ କରୁଛି, ମୁଣ୍ଡ ଖେଳଉଛି ତାଙ୍କ ବିରୋଧରେ, ଖାଲି ଆଫଗାନିସ୍ତାନ ଭିତରେ ନୁହେଁ, ଆମେରିକାରେ ସବୁ ଜାଗାରେ ଆମେ ଦେଖୁଛେ ଯୋଉଭଳି ଭାବରେ ମୋର୍ଚ୍ଚା ଖୋଲିଲାଣି ବିରୋଧରେ। କିନ୍ତୁ ଏସବୁ ଭିତରେ ଯେତେବେଳେ ନୂଆଦିଲ୍ଲୀରେ ଯଦି କୁହାଯାଇପାରିବ ଏନ୍ଏସ୍ଏ ରଷିଆର ସିଆଇଏ ଚିଫ୍ ଅଛନ୍ତି, ତା ପୂର୍ବରୁ ୟୁକେର ଏନ୍ଏସ୍ଏ ଚିଫ୍ ଯଦି ଥିବେ, MI6 ର ଚିଫ୍ ଅଛନ୍ତି, ଏ ସବୁ ଆସୁଛନ୍ତି ଯେତେବେଳେ ଏବଂ ଏନ୍ଏସ୍ଏଙ୍କ ସହିତ ହୁଅନ୍ତୁ, ପ୍ରଧାନମନ୍ତ୍ରୀଙ୍କ ସହିତ, ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟରଙ୍କ ସହିତ ଯେତେବେଳେ ଦେଖା କରୁଛନ୍ତି, ଏବଂ ସବୁଠୁ ବଡ କଥା ଇଏ ସବୁ ଘଟଣା ମାତ୍ର 2 ୱିକ୍ ଯେତେବେଳେ ଯଦି ଆମେ କୁହାଯାଇପାରିବ ମୋଦି ଏବଂ ଯେତେବେଳେ ପୁତିନଙ୍କର ସହିତ କଥାବାର୍ତ୍ତା ହେଇଥିଲା, ସହମତ ହେଇଥିଲେ ଯେ ଆମେ ଏକାଧାରାରେ କାମ କରିବା, ଅନ୍ତତଃ ଆତଙ୍କବାଦକୁ ନେଇକି ଏବଂ ଆଫଗାନିସ୍ତାନକୁ ନେଇକି। ଏବଂ ତାପରେ ଇଏ ଯୋଉ ଡେଭଲପମେଣ୍ଟ, ଏକୁ ଆପଣ କେମିତି ଦେଖୁଛନ୍ତି? କାରଣ ରଷିଆକୁ କେତେ ବିଶ୍ୱାସ କରିପାରିବ ଏବେ ଭାରତ? ଆଉ ଏକ ସମୟରେ ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ ନୁହେଁ, ରଷିଆ ଆମେରିକା ଦୁଇ ଜଣ ଯାକ ବର୍ତ୍ତମାନ ନୂଆଦିଲ୍ଲୀରେ ଯଦି କୁହାଯାଇପାରିବ।
ଦେଖନ୍ତୁ, ପ୍ରଥମ କଥା ଯୋଉ ଆପଣଙ୍କର ଯୋଉ ଅଛି ଲେଖା ହେଇଛି ଫାଇଦା କାହାର, କାହାରି ଫାଇଦା ହବ ନାହିଁ, ସେଟା ମୁଁ ପରିଷ୍କାର କହିବା ପାଇଁ ଚାହେଁ। କାରଣ ଯେ ଏଥିରେ ଫାଇଦା ଏଇ ଦୃଷ୍ଟିରୁ କାହାରି ହବ ନାହିଁ, ଆମେରିକା ଯୋଉ ମୁଜାହିଦିନ ମାନଙ୍କୁ ସେତେବେଳେ ଅସ୍ତ୍ରଶସ୍ତ୍ର ଦେଇକି, ଯେତେବେଳେ ରଷିଆ ସୋଭିଏତ ୟୁନିୟନର ଯେତେବେଳେ ଥିଲା, ଶାସନ ଥିଲା, ସେତେବେଳେ ସେମାନେ ଦେଇକି କରେଇଥିଲେ। ବର୍ତ୍ତମାନ ସେଇ ଶକ୍ତିମାନେ ତାଙ୍କରି ବିରୁଦ୍ଧରେ ଲାଗିଲେ। ପାକିସ୍ତାନ ଭାବୁଛି ଯେ ଏଇ ଶକ୍ତିମାନଙ୍କୁ ମୁଁ ନେଇକି ଯେ ଆଫଗାନିସ୍ତାନରେ ଶାସନ ଚଳେଇବି। ତେଣୁ ତାର ପରିଣାମ କଣ ହବ ସେଟା ଆଖି ଆଗରୁ ଏବେଠାରୁ ଜଣାପଡୁଛି। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯୋଉ ଭାରତ ଆଉ ରୁଷିଆ ଭିତରେ ଯୋଉ ସମ୍ପର୍କ କଥା ଯୋଉ କହୁଛନ୍ତି, ଦେଖନ୍ତୁ, ରଷିଆ ସେତେବେଳେ ବହୁତ ଖୁସି ହଉଥିଲା ଯେ ଯାହା ହଉ ଆମେରିକା ଏଠୁ ପଳେଇ ଯାଇଛି, ସେଥିପାଇଁ ମୁଁ ଶାନ୍ତି। କିନ୍ତୁ ଯୋଉ ଲୋକମାନେ ବର୍ତ୍ତମାନ ଶାସନରେ ଆସିଛନ୍ତି, ସେଇ ଲୋକମାନେ ହିଁ ସୋଭିଏତ ୟୁନିୟନ, ତତ୍କାଳୀନ ସୋଭିଏତ ୟୁନିୟନ ବିରୁଦ୍ଧରେ ହିଁ ସେମାନେ ଲଢିଥିଲେ।
ବିଲକୁଲ ବିଲକୁଲ
ରୁଷିଆ କଣ ଏତେ ଶୀଘ୍ର ଭୁଲିଯିବ ଯେ ସେଇମାନେ କାଲି ମୋର ଶତ୍ରୁ ଥିଲେ, ଆଜି ସେମାନେ ମିତ୍ର ହେଇଯିବେ? ଦ୍ୱିତୀୟ କଥା, ଏଇଟା ହଉଛି ଗୋଟେ ପାୱାର ଷ୍ଟ୍ରଗଲ। ଏଟା ଯୋଉ କ୍ଷମତାର ଯୋଉ ଲଢେଇ, ତା ଭିତରେ ଚୀନ ରହିଛି। ଚୀନ ଚାହୁଁଛି ଯେ ସବୁଠାରୁ ଅର୍ଥନୈତିକ ଫାଇଦାଟା କେମିତି ସବୁଠାରୁ ବେଶୀ ଯେମିତି ପାଇବ, ଆଉ କାହାକୁ ଯେମିତି ପଛେଇ ନ ଦିଆଯାଉ, ବିଶେଷତଃ ଭାରତ।
ସିଏ ପାଇପାରିବ। ସେ ୟୁରୋପ ପର୍ଯ୍ୟନ୍ତ ଭାବିଦେଲାଣି କେମିତି ରାସ୍ତା କରିବ, ରେଳ କରିବ, ସେଠି ପର୍ଯ୍ୟନ୍ତ ପହଞ୍ଚିବ।
ହଁ, ସେଇଥିପାଇଁ ଯେ ସିଏ ଚାହେଁ ଯେ ସବୁବେଳେ ଯେ ଅର୍ଥନୈତିକ ଫାଇଦାଟା ମୋର ସବୁଠାରୁ ହଉ ଆଉ ଭାରତ ସେମିତି ପୁରା ବିତାଡ଼ିତ ହଉ। ଭାରତ ଏବଂ ପାକିସ୍ତାନ, ସରି, ଚୀନ ଆଉ ପାକିସ୍ତାନ, ଏ ଦୁଇଟା ଯାକ ଦେଶ ସବୁବେଳେ ଚାହାନ୍ତି ଯେ ଭାରତ ଯେମିତି ତା ଭିତରକୁ କିଛି ଏମିତି ହସ୍ତକ୍ଷେପ ନ ହଉ।
ନ ହଉ।
କିନ୍ତୁ ଭାରତର ଯୋଉ ସ୍ୱାର୍ଥ ରହିଛି, ଭାରତର କେବଳ ଗୋଟିଏ ସ୍ୱାର୍ଥ, ଯେତେ ଦିନ ପର୍ଯ୍ୟନ୍ତ ସେଠି ଗଣତନ୍ତ୍ର ରହିବ ସେତେ ଦିନ ପର୍ଯ୍ୟନ୍ତ ଆମେ ସୁରକ୍ଷିତ ରହିବୁ।
ବିଲକୁଲ
ଏବଂ ତାଙ୍କର ଯୋଉ 4400 ଯୋଉ ପ୍ରୋଜେକ୍ଟ ରହିଛି, ଯୋଉ ତାଙ୍କର $3 ବିଲିୟନ ଯୋଉ ଖର୍ଚ୍ଚ କରାହେଇଛି ସେଠି, ସେ ନୁହେଁ ଯେ ଆମର କିଛି ନ୍ୟସ୍ତ ସ୍ୱାର୍ଥ ରହିଛି, ସେଇ ଲୋକମାନଙ୍କର ବିକାଶ ଏବଂ ଆଫଗାନିସ୍ତାନର ଲୋକମାନେ ଯୋଉ ଗଣତନ୍ତ୍ରର ସ୍ୱାଦ ଚାଖିଛନ୍ତି, ତାହାରି ବିରୁଦ୍ଧରେ ସେମାନେ ଯେମିତି ପୁଣି ତାର ଯୋଉ ଅଗଣତାନ୍ତ୍ରିକ ସରକାର ବିରୁଦ୍ଧରେ ସେମାନେ ସ୍ୱର ଉତ୍ତୋଳନ କରନ୍ତୁ, ସେଇଟା ହିଁ ସେମାନେ ଭାରତ ଚାହେଁ।
ବିଲକୁଲ ଇନଫ୍ରାଷ୍ଟ୍ରକ୍ଚର। ବିଲକୁଲ। ଏବଂ ଟ୍ୟୁଲିପ ମ୍ୟାଡାମ, ନିଶ୍ଚିତ ଭାବରେ ଭାରତ ସବୁବେଳେ କେବେଳେ ନିଜ ସ୍ୱାର୍ଥ ଦେଖିନି, ଆଫଗାନିସ୍ତାନ ହଉ ବା ଯୋଉଠି ବି ହଉ, କିଛି କରିଛି, ଯଦି ବିକାଶରେ ସାହାଯ୍ୟ କରିଛି କୋଉ ଦେଶରେ, କେବେ ନିଜର ସ୍ୱାର୍ଥ ଦେଖିନି। ଏବଂ ଏଇଟା ଗୋଟେ କାରଣ ହେଇପାରେ, କାରଣ ଯେତେବେଳେ ଏବେ ଗୋଟିଏ ସ୍ତରରେ ଆସିକି ରଷିଆ ବି ସେଇ କଥା କହୁଛି, ଭାରତ ବି ସେଇ କଥା କହୁଛି, ଯେତେବେଳେ ଯେ ଆତଙ୍କବାଦକୁ ସାରା ବିଶ୍ୱରେ ବିସ୍ତାର ହବାକୁ ଦିଆଯିବନି। ତାଲିବାନ ଗୋଟେ ସମୟରେ ଯେତେବେଳେ ପ୍ରଥମେ ଆସିଲା, କୁହାଗଲା ଆମ ମାଟିକୁ ଆତଙ୍କବାଦୀ କାର୍ଯ୍ୟକଳାପରେ କାହାକୁ କରିବାକୁ ଦିଆଯିବନି। କିନ୍ତୁ ଏବେ ଯୋଉଭଳି ଭାବରେ ପାକିସ୍ତାନ ପଶିକି ପଞ୍ଜଶୀର ଦଖଲ କରିବାକୁ ଯେମିତି ସାହାଯ୍ୟ କଲା, କଥା ଏବଂ କାମ ଏମାନଙ୍କର ତ ଅଲଗା ବୋଲି ଆମେ ଜାଣିଛୁ, କିନ୍ତୁ ପ୍ରମାଣ କରିଦଉଛନ୍ତି, ସ୍ପଷ୍ଟ କରିଦଉଛନ୍ତି। ତେଣୁ ଆପଣ ରଷିଆ ଏବଂ ଇଣ୍ଡିଆ, ଯେତେବେଳେ ରଷିଆ କଥା ସାର୍ ମଧ୍ୟ କହୁଛନ୍ତି, ରଷିଆ ବି ବର୍ତ୍ତମାନ ୱେଟ୍ ଆଣ୍ଡ ୱାଚରେ ଅଛି, ଭାରତ ବି ଅଛି, ତାଲିବାନର ଏଇ ସରକାରକୁ ମାନ୍ୟତା ଦିଆଯିବ କି ନାହିଁ, ତେଣୁ ଆଗକୁ ଚିତ୍ର କେମିତି ଆପଣ ଦେଖିପାରୁଛନ୍ତି?
ଦେଖନ୍ତୁ, ଏଟାକୁ ଦିଟା ଏଙ୍ଗଲରୁ ଦେଖିବାର ଅଛି। ଫର୍ଷ୍ଟ ହଉଛି ଯେ ତାଲିବାନ ଇଟସେଲ୍ଫ ସେ ଯାଇକି କହିଛି ଯେ ଆମେ ଛଅଟା ନେସନକୁ ଆମେ ଇନଭାଇଟ୍ କରିଛୁ, ଆମର ଯୋଉ ନୂଆ ଗଭର୍ଣ୍ଣମେଣ୍ଟ କ୍ରିଏଟ୍ କରିବୁ ସେଥିପାଇଁ ଛଅଟା ନେସନକୁ ଇନଭାଇଟ୍ କରିଛୁ, ଆଉ ସେଥିରେ ରଷିଆ ଅଛି। ରଷିଆ ସେଟାକୁ ଆକ୍ସେପ୍ଟ କରୁଛି କି ନାହିଁ ସେଟା ରଷିଆର ପ୍ରେରୋଗେଟିଭ, କିନ୍ତୁ ରଷିଆ ସେଥିରେ ଅଛି, ସେମାନେ ତାକୁ ଇନଭିଟେସନ ଦେଇଛନ୍ତି, ଭାରତକୁ ଇନଭିଟେସନ ଦେଇନାହାନ୍ତି। ତ ପାକିସ୍ତାନ, କତାର, ଅନ୍ୟମାନଙ୍କୁ ଦେଇଛନ୍ତି। ତ ଏବେ ଆମେ ଦେଖିବା କଥା ଯେ ରଷିଆ କୋଉ ଆଡେ ଢଳିବ, କାହିଁକି ନା ରଷିଆର ବି ନିଜର ଡେଞ୍ଜର ଜୋନ୍ ଗୁଡା ଅଛି। ସେମାନେ ସେମାନଙ୍କର ବି ଭାବୁଛନ୍ତି ସେମାନେ କୋଉ ପ୍ରକାରରେ ତାଜିକିସ୍ତାନ, ଉଜବେକିସ୍ତାନ ଏଇ ଜାଗା ମାନଙ୍କୁ ଯୋଉଠି ରଷିଆ ଇନଭେଷ୍ଟ କରିଛି, ସେଇ ଜାଗା ମାନଙ୍କୁ ସେମିତି ଟାଇପର ଏଲିମେଣ୍ଟସ ମାନେ ଯୋଉ ଟେରରିଷ୍ଟ ଏଲିମେଣ୍ଟସ ମାନେ ଆସି ନ ଯାଆନ୍ତୁ। କାହିଁକି ଯଦି ସେଠି ସେମିତି ହେଲା ଯେମିତି ଆଫଗାନିସ୍ତାନରେ ହେଇଛି, କାହିଁକି ନା ମୋରାଲଟା ବହୁତ ହାଇ ଅଛି ଏମାନଙ୍କର, ମାନେ ଯୋଉମାନେ ଟେରରିଷ୍ଟ ମେଣ୍ଟାଲିଟିର ଲୋକଙ୍କର ମୋରାଲଟା ହାଇ ଅଛି। ତ ଯଦି ସେମାନେ ସେମିତି ସେଇ ଜାଗାରେ କରିପାରିଲେ ସେଟା, ତାହେଲେ ରଷିଆକୁ ବହୁତ ବଡ ନୁକସାନ ଝେଲିବାକୁ ପଡିବ, ଯେମିତି କି ଭାରତକୁ ଏବେ କରିବାକୁ ପଡୁଛି। କାହିଁକି ଭାରତ ବହୁତ 21,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କରିଥିଲା ଆଫଗାନିସ୍ତାନରେ। ଏବେ ସେଟା କଣ ହବ କିଛି ଜାଣିନୁ ଆମେ। ତ ସାର୍ ଆଗକୁ କେମିତି ହବ ସେଟା ଜାଣିନୁ ଆମେ। ତ ଏଇଟା ଗୋଟେ ଆଙ୍ଗେଲ। ଆଉ ଗୋଟେ ଆଙ୍ଗେଲ ହଉଛି ଯେ ଯୋଉ ଆପଣ କହୁଛନ୍ତି କାଶ୍ମୀର ଇସ୍ୟୁଟା, ଯୋଉ ଆମର ସିକ୍ୟୁରିଟି ଥ୍ରେଟ୍ ଯୋଉ ରହୁଛି, ଆମର ବର୍ଡର ସିକ୍ୟୁରିଟି ଥ୍ରେଟ୍ ଯୋଉ ରହୁଛି, ସେଇ ଜାଗାରେ ଇଣ୍ଡିଆକୁ ଗୋଟେ ବହୁତ ବଡ ଚିନ୍ତା କରିବାକୁ ପଡିବ। ଆଉ ୟା ପୂର୍ବରୁ ମୁଁ କହିଥିଲି ଗୋଟେ ପ୍ରୋଗ୍ରାମରେ କି ଇଣ୍ଡିଆକୁ ଟିକେ ଷ୍ଟ୍ରେନ୍ଥ ଦେଖେଇବାକୁ ପଡିବ, ଯୋଉଟା ଇଣ୍ଡିଆ ଦେଖଉଛି ଏବେ। ୟୁଏନଏସସି ରେ ସେମାନେ ଗୋଟେ କହିଛନ୍ତି ଷ୍ଟେଟମେଣ୍ଟ ଯେ ଆମେ ବିଲକୁଲ ବି ଟେରରକୁ ଟଲରେଟ୍ କରିବୁନି। ତ ସେଇଟା ବହୁତ ବଡ ଗୋଟେ ଡେଭଲପମେଣ୍ଟ ହେଇଛି ଆଉ ସେଟା ଇମ୍ପୋର୍ଟାଣ୍ଟ, କାହିଁକି ନା ଏବେ ଇଣ୍ଡିଆ ଯଦି ଚୁପ୍ ରହିଯିବ, ଇଣ୍ଡିଆ ଯଦି କିଛି କହିବନି, ଯୋଉଟା କି ସେମାନେ ଭାବୁଥିଲେ ଆଗରୁ ଟିକେ ଟାଇମ ଆଗରୁ କି ଷ୍ଟାନିକଜାଇ ସହିତ ଆମେ ଟିକେ ନେଗୋସିଏସନ କରିବୁ, ଆମେ ତାଙ୍କ ସହିତ କଥାବାର୍ତ୍ତା ହେଇକି ଟିକେ ଡିପ୍ଲୋମାଟିକାଲି ସେଟାକୁ ମ୍ୟାନେଜ କରିବୁ କି କଣ, କିନ୍ତୁ ଏବେ ଆଉ କରିବା ପାଇଁ ସମୟ ନାହିଁ। ଏବେ ସେମାନଙ୍କୁ ଟିକେ ଷ୍ଟ୍ରେନ୍ଥ ଶୋ କରିବାକୁ ପଡିବ, ଯୋଉଟା କି ସେମାନେ କରୁଛନ୍ତି, ଯୋଉଟା କି ବହୁତ ଭଲ କଥା। ଆଉ ଏବେ ଯୋଉ ଆସିକି ଅଛନ୍ତି, ମାନେ ରଷିଆର ଅଛନ୍ତି ପେଟ୍ରୋଭସ୍କି ଆଣ୍ଡ ମୁର ଅଛନ୍ତି ଆଣ୍ଡ ବର୍ନ୍ସ ଅଛନ୍ତି ସିଆଇଏ ର, ସେମାନେ ଯୋଉ ଆସିକି କଥା ହେଇଛନ୍ତି, ସେଇଟା ଗୋଟେ ବଡ ଇଣ୍ଡିକେସନ ଯେ ଇଣ୍ଡିଆ ଗୋଟେ ବହୁତ ବଡ ରୋଲ ପ୍ଲେ କରିବାକୁ ଯାଉଛି ଏଇ ରିଜନାଲ ସିକ୍ୟୁରିଟି ମ୍ୟାଟରରେ।
ପେଟ୍ରୋଭସ୍କି ଆଉ ବର୍ନ୍ସ ଅଛନ୍ତି,
କାହିଁକି ନା ଏବେ ଇଣ୍ଡିଆ କାହିଁକି ଇନଭେଷ୍ଟ କରିଥିଲା ଆଫଗାନିସ୍ତାନରେ ୱିଥ୍ ଆମେରିକା, ସେ ତାର କାହିଁକି ଏଲାଇ ହେଇଥିଲା? ଯଦି ଆମେରିକା କିଛି ପ୍ରୋଟେକ୍ସନ ହିଁ ଦେବନି, ତାହେଲେ ଆମେ କଣ ପାଇଁ ତାକୁ ସପୋର୍ଟ କରିବା? ଯେମିତି ଚାଇନା ପାକିସ୍ତାନକୁ ସପୋର୍ଟ କରୁଛି ଆଉ ସେ ପାକିସ୍ତାନ ଯାଇକି ପଞ୍ଜଶୀରକୁ ହମଲା କରୁଛି ତାଲିବାନ ସହିତ ମିଶିକି, ତାର ଆର୍ମିର ଲୋକ ଯାଇକି ସେଠି ମିଶିକି ତାଲିବାନ ସହିତ ଯାଇକି ତାକୁ ହମଲା କରୁଛନ୍ତି।
ଖୋଲା ଖୋଲି ଏବଂ
ତ ଏକଦମ କିଛି ଆଉ କଣ୍ଡିସନ ହିଁ ନାହିଁ। ଆମେ ତାଲିବାନ ତ କହିସାରିଲାଣି କି ପାକିସ୍ତାନ ଆମର ସେକେଣ୍ଡ ହୋମ, ତାଙ୍କର ସବୁ ଫ୍ୟାମିଲି ମେମ୍ବର୍ସ ମାନେ ସେଇଠି ରହନ୍ତି, ପଢନ୍ତି ପିଲାମାନେ। ତ କିଛି ଆଉ ଦ୍ୱିମତ ନାହିଁ କି ସେଟା ଗୋଟେ ସେମାନଙ୍କର ବହୁତ ଭଲ relationship।
ଲୋକାଲ ଆଫଗାନିସ୍ତାନର ଯୋଉମାନେ।
ବାସିନ୍ଦା ସେମାନେ କିନ୍ତୁ ଏଇଟାକୁ ବିରୋଧ କରୁଛନ୍ତି, ଏଇଟା ବି ଖୋଲାଖୋଲି ଜଣା ଅଛି।
କରିବେ, ଆଉ ସେଟା ବହୁତ ଭଲ କରୁଛନ୍ତି ସେମାନେ ବିରୋଧ କରିକି, କାହିଁକି ନା ଏବେ ଆମେ ଦେଖୁଛୁ ଯୋଉ ବି ବିରୋଧ ହଉଛି, ମହିଳାମାନେ ବି ଯୋଉ କରୁଛନ୍ତି, ୟୁକେ ରେ ବି ବିରୋଧ ଯୋଉ କରୁଛନ୍ତି, ସେମାନେ ସମସ୍ତେ କହୁଛନ୍ତି ପାକିସ୍ତାନ ବାପସ ଯାଅ।
ନିଶ୍ଚିତ।
ସେମାନେ କହୁଛନ୍ତି ଏଇଟା ଆମର ଇଣ୍ଟରନାଲ ମ୍ୟାଟର, ତମେ ଆସିକି ଏଠି ମୁଣ୍ଡ ଖେଳାଅନି। କାହିଁକି ନା ପାକିସ୍ତାନ ଚାହୁଁଛି କେମିତି କୋଉ ପ୍ରକାର ସେଠି ଗୋଟେ କଠପୁତଲି ସରକାରଟି ବସେଇବ, ସେଟାକୁ ପୁରା କ୍ୟାପଚର କରିବ, ଏଇଟା ଚିନ୍ତାରେ ସେମାନେ ଅଛନ୍ତି। ଆଉ ସେମିତି ହେଲେ ଚାଇନାକୁ ବହୁତ ଫାଇଦା ହବ।
ବିଲକୁଲ, ଚାଇନା ଏମିତି ଫାଇଦା ନେବାକୁ ବସିଛି। ୟା ଭିତରେ ଚାଇନା କଥା ଯଦି ବ୍ରିଗେଡିୟର ରାଉତ ଆପଣଙ୍କୁ ପଚାରିବି, ଆଜି ବାଇଡେନଙ୍କର ଗୋଟେ ବକ୍ତବ୍ୟ ଆସିଛି ଚାଇନାକୁ ନେଇକି, ଚାଇନା ଆଉ ଆଫଗାନିସ୍ତାନ ବା ତାଲିବାନ ମାନଙ୍କ ସହିତ ଯୋଉ ସମ୍ପର୍କ ଉପରେ ବାଇଡେନ କହିଛନ୍ତି ଆମେ ନଜର ରଖିଛୁ, କିନ୍ତୁ ଏକୁ ନେଇକି ଚାଇନା ଆଗକୁ ପସ୍ତେଇବାକୁ ଯାଇଛି, ସମସ୍ୟା ନିଶ୍ଚିତ ହବ ଏବଂ ଆମେ ପୁରାପୁରି ନଜର ରଖିଛୁ ଇଏଙ୍କ ଭିତରେ କେମିତି ସମ୍ପର୍କ ରହୁଛି। ମାନେ କୋଉଠି ନା କୋଉଠି ଆମେରିକା ନିଜକୁ ତ ୱିଡ୍ର କଲା, ଗୋଟେ ପ୍ରକାର ବାଧ୍ୟବାଧକତା ହଉ କିଛି ବି କାରଣ ଥାଇପାରେ, କିନ୍ତୁ ନଜର ରଖିଛି। କାରଣ ଆଫଗାନିସ୍ତାନରେ ଯଦି ଆତଙ୍କବାଦୀ କାର୍ଯ୍ୟକଳାପ ବୃଦ୍ଧି ପାଉଛି, କେବଳ ଆଫଗାନିସ୍ତାନ ଭିତରେ ସୀମିତ ରହିବନି, ଇଏ ସାରା ବିଶ୍ୱକୁ କୋଉଠି ନା କୋଉଠି ପ୍ରଭାବ ପକେଇବ।
ନାଇଁ, ନିଶ୍ଚିତ ଚାଇନା ଇଏ ତ ବୋଧେ ଆଗରୁ କୁହାଯାଉଥିଲା ଯେ ଗୋଟେ ଚକ୍ରାନ୍ତ, ମାନେ ଆମେରିକା ଟିକେ ଚକ୍ରାନ୍ତ। ଆପଣ ଦେଖନ୍ତୁ, ଏ ଯୋଉ ରଣବାଙ୍କରା ଅଛନ୍ତି ଆମର ଆଫଗାନିସ୍ତାନରେ, କୌଣସି ଦେଶ ସେଇଠି ଜୟଯୁକ୍ତ ହେଇନି। ଆମର ଯିଏ ଯେତେବେଳେ ଇଏ ଥିଲା, ବ୍ରିଟିଶର ସାମ୍ରାଜ୍ୟ ଥିଲା, ଦିଟା ଯୁଦ୍ଧ ହେଇଛନ୍ତି ଆଙ୍ଗ୍ଲୋ ଆଫଗାନ ୱାର, ସେ ଦିଟି ଜାଗାରେ ସେମାନେ ପ୍ରାୟତଃ ପରାସ୍ତ ପାଇଛନ୍ତି। ପରାସ୍ତ ନ ପାଇଲେ ମଧ୍ୟ ତାଙ୍କ ଉପରେ କମ ସେ କମ ଜୟଯୁକ୍ତ ହେଇନାହାନ୍ତି, ତାଙ୍କୁ ନିଜର କବଳକୁ ଆଣିପାରିନାହାନ୍ତି। ଦ୍ୱିତୀୟରେ ଆପଣ ଦେଖନ୍ତୁ, ରାସିଆ ଏତେ ବଡ ଗୋଟେ ମହାଶକ୍ତି, ସବୁ କିଛି ଧରି ଆସିଲା, ସିଏ ମଧ୍ୟ ମାଡ଼ ଖାଇ ସେଠୁ ଗଲା। ତାପରେ ଦେଖନ୍ତୁ, ଆମେରିକା 20 ବର୍ଷର ରହିଣୀ ପରେ ସିଏ ମଧ୍ୟ ସେ ଦୁମଧଡ଼ାକେ ଯାହା କହୁଛନ୍ତି ସେଠି ଚାଲିଗଲା, ସିଏ ବି ଚାଲିଗଲା।
ମାନେ ଯଥା ପୂର୍ବಂ ତଥା ପରମ ସ୍ଥିତିରେ ଗଲା।
ବର୍ତ୍ତମାନ ସେଇଟା ପାଇଁ ସେମାନେ କହୁଛନ୍ତି ଯେ ବୋଧେ ଚାଇନାକୁ ଆସିଲେ ମଧ୍ୟ ଚାଇନାର ଟିକେ ଶକ୍ତି ଟିକେ କ୍ଷୟ ହବ, ତାର କିଛି ଆର୍ଥିକ ଅବନତି ହବ, ଏଇଟା ମଧ୍ୟ ହେଇପାରେ। କିନ୍ତୁ ଚାଇନା କଣ ତାର ବିସ୍ତାରବାଦୀ ନୀତିରେ ସିଏ ଚାହୁଁଛି ଯେ ଯୋଉ ଆମର ଇରାନର ଯୋଉ ବନ୍ଦର ଅଛି, ଚାବାହାର ବନ୍ଦର, ତା ପାଖକୁ ତାକୁ ଗୋଟେ ରାସ୍ତା ଦରକାର। ଯଦି ସେଇଟା ଯଦି ଆଫଗାନିସ୍ତାନରେ ଯିବ ତାହେଲେ ତାକୁ ଖୁବ ଭଲ ହବ। ତାର ଯୋଉ ରାସ୍ତା ଯୋଉ ପ୍ରୋଗ୍ରାମ ରହିଛି, ସିଏ ଆଫଗାନିସ୍ତାନକୁ ଦେଇକିରି ଅନ୍ୟାନ୍ୟ ଦେଶକୁ ମଧ୍ୟ ବ୍ୟାପୃତ କରିବାକୁ ତାର ଗୋଟେ ଇଚ୍ଛା ଶକ୍ତି ଅଛି। ଆଉ ଚାଇନା ନିଶ୍ଚିତ ଭାବେ ନିଜର ସ୍ୱାର୍ଥ ଦେଖୁଛି, ସିଏ ଦେଖୁନି ଆଗକୁ କଣ ହବ କଣ ନାହିଁ। ସିଏ ଦେଖୁଛି ଯେ ତାର ସ୍ୱାର୍ଥ କେମିତି ହେଇପାରିବ, ତାର ଇକୋନୋମିକ, ତାର ଯୋଉ ଆର୍ଥିକ ସଙ୍କଟ ହେବାକୁ, ତା ଆର୍ଥିକ ସଙ୍କଟ ତ ନାହିଁ, ତଥାପି ତାକୁ କେମିତି ଆହୁରି କେମିତି ଫାଇଦା ଉଠେଇବ ସେଇଥିପାଇଁ ଯାଇଛି।
ତାର ବି ପଇସା ଲାଗିଛି। ହଁ, ନିଶ୍ଚିତ, ହଁ, ନିହାତି ଭାବରେ। ଏବଂ ଯତୀନ୍ଦ୍ର ଦାସ, ଆପଣଙ୍କ ପାଖକୁ ଆସିବି, କିନ୍ତୁ ନାଇଁ, କାରଣ ଚୀନରୁ ତ ଲାଭ ହିଁ ଲାଭ। ଚୀନ ସବୁବେଳେ ଦେଖେ ତାର କୋଉଠି ସ୍ୱାର୍ଥ ଅଛି ଏବଂ ଏଇଠି ଅବଭିୟସଲି ଅଛି, କାରଣ କିଛି ଦିନ ଆଗରୁ ଆପଣ ନିଜେ ଆମେ ମାନେ ସମସ୍ତେ ଜାଣିଛନ୍ତି ତାଲିବାନ ମାନେ ଯେମିତି ଭାବରେ କହିଦେଲେ, ଘୋଷଣା କରିଦେଲେ ତମ୍ବା ଯୋଉ ଖଣି ଅଛି ଆମେ ଖୋଲିଦେବୁ। କିନ୍ତୁ ସବୁଠୁ ବଡ କଥା ହେଲା ଯୋଉଟା ବ୍ରିଗେଡିୟର ରାଉତ ମଧ୍ୟ କହୁଥିଲେ ଏବଂ ଏଇଟା ମଧ୍ୟ ଜଣା, ଚୀନର ଯୋଉ ପ୍ରକାର ସ୍ଥିତି ବର୍ତ୍ତମାନ ଅଛି, ସାଉଥ ଚାଇନା ସି କଥା କୁହନ୍ତୁ, ଯୋଉଭଳି ଭାବରେ ତାକୁ ଅବଜେକ୍ସନ ଆସୁଛି ବା ବିରୋଧର ସମ୍ମୁଖୀନ ହେବାକୁ ପଡୁଛି, ଯଦି ଆଫଗାନିସ୍ତାନ ତାକୁ ଆଲାଉ କରିଦିଏ, ସେ ପୁରାପୁରି ୟୁରୋପ ଯୋଉ ଦଖଲ କରିପାରୁନି, ତା ବାଣିଜ୍ୟିକ ସାମଗ୍ରୀ ଯୋଉ ମେଲେଇବା ପାଇଁ ତାକୁ ଗୋଟେ ବଢିଆ we ମିଳିଯିବ ରେଲ ଆଉ road through.
BRI.
BRI, exactly, BRI.
Belt and Road Initiative.
ନାଇଁ, ଦେଖନ୍ତୁ, ୟା ପୂର୍ବରୁ ଆପଣ ଜାଣିଛନ୍ତି ରଷିଆର ସେଠି ଉଦ୍ୟମ ଥିଲା, ରଷିଆ ବି ସେଠି ଗୋଟେ ଗଭର୍ଣ୍ଣମେଣ୍ଟ ତିଆରି କରେଇଥିଲା। ଆପଣଙ୍କର ଆମେରିକାର 20 ବର୍ଷର ପରିଶ୍ରମ, ଏବେ ସେଠି ଚାଇନାର ନଜର ପଡିଛି। କିନ୍ତୁ ଜାଣିଥାନ୍ତୁ ଯେ ବର୍ତ୍ତମାନ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି ସେଟା ହେଉଛି ଗୋଟେ ସିଭିଲ ଅନରେଷ୍ଟର ପରିସ୍ଥିତି ଆଫଗାନିସ୍ତାନରେ ସୃଷ୍ଟି ହେଇଛି। ଆପଣ ଭାବୁଛନ୍ତି ଯେ ଆଫଗାନିସ୍ତାନରେ ନିକଟ ଭବିଷ୍ୟତରେ ଗୋଟେ ବହୁତ ତାଲିବାନ ଗୋଟେ ଷ୍ଟେବୁଲ ଗଭର୍ଣ୍ଣମେଣ୍ଟ ଦେବେ ନା ପପୁଲାର ଗଭର୍ଣ୍ଣମେଣ୍ଟ ଦେବେ? ମାନେ ତାଙ୍କର ଯୋଉ ମାନେ ଗୋଟେ ସରକାରକୁ ହଟେଇକି ସେମାନେ ଯୋଉ କ୍ଷମତାକୁ ଆସିଛନ୍ତି ବର୍ତ୍ତମାନ ଜବରଦସ୍ତି, ତାର ଯୋଉଭଳି ଭାବରେ ବିରୋଧ ବର୍ତ୍ତମାନ ଆରମ୍ଭ ହେଇଛି, ଏଇ ବିରୋଧ ଆଗାମୀ ଦିନରେ ଅଧିକ ବଢିବାର ସମ୍ଭାବନା ଅଛି।
ଆଚ୍ଛା।
ଏବଂ ଯୋଉମାନେ ମାନେ ଆପଣଙ୍କର ଆଫଗାନିସ୍ତାନ ଉପରେ ନଜର ରଖିଛନ୍ତି, ଆପଣ ଫର ଏକ୍ଜାମ୍ପଲ ପାକିସ୍ତାନ ଯୋଉଭଳି ଭାବରେ ଆଫଗାନିସ୍ତାନକୁ ବ୍ୟବହାର କରିବା ପାଇଁ ଚାହୁଁଛି, ନିଶ୍ଚିତ ଭାବରେ ବିଶ୍ୱ ସମୁଦାୟର ଅନେକ ଦେଶ ସେଟା ଚାହିଁବେନି। ଠିକ ସେମିତି ଚାଇନାର ଆଧିପତ୍ୟ ମଧ୍ୟ ବହୁତ ଦେଶ ଆପଣ ଜାଣିଛନ୍ତି ଚାହିଁବେନି। ତେଣୁ ସେଭଳି ଏକ ପରିସ୍ଥିତିରେ ଗୋଟେ ବହୁତ ଗୋଳିଆ ପରିସ୍ଥିତି ସେଠି ସୃଷ୍ଟି ହେବା ପାଇଁ ଯାଉଛି।
ବିଲକୁଲ।
ଏବଂ ଆଗାମୀ ଦିନରେ କୋଉ କଣ୍ଟ୍ରି କଣ ଷ୍ଟାଣ୍ଡ ନେଉଛନ୍ତି ଏବଂ କୁଆଡ ପାଣି କୁଆଡେ ଯାଉଛି ସେ ଧୀରେ ଧୀରେ ମତେ ଲାଗୁଛି ସ୍ପଷ୍ଟ ହବ। କିନ୍ତୁ ଗୋଟେ ଜିନିଷ ନିଶ୍ଚିତ ଯେ ସେଟା ହଉଛି ଯେ ଆମ ଦେଶ ପାଇଁ ନିଶ୍ଚିତ ଭାବରେ ସାମ୍ନାରେ ଗୋଟେ ଚ୍ୟାଲେଞ୍ଜ ଅଛି। ଆମ ଦେଶ ଗୋଟେ ଦିଗରେ ନିଜର ଯୋଉ ବିଜନେସ ଇଣ୍ଟରେଷ୍ଟ ଅଛି ତାକୁ ପ୍ରୋଟେକ୍ଟ କରିବା, ଆମର ଯୋଉ ମାଇନରିଟି ଯୋଉମାନେ ଅଛନ୍ତି ସେଠି ତାଙ୍କୁ ପ୍ରୋଟେକ୍ଟ କରିବା ଏବଂ ନିଜର ତାକତ ମଧ୍ୟ ଦେଖେଇବା, ମାନେ ଆମେ ସବୁ ପ୍ରକାର ପରିସ୍ଥିତି ପାଇଁ ଯୋଉ ମୁକାବିଲା କରିବାର ଯୋଉ ଆମର କ୍ଷମତା ଅଛି ବିଶ୍ୱରେ, ଆମେ ନିଜକୁ ଗୋଟେ ଆମର ଗୋଟେ ଷ୍ଟ୍ରେନ୍ଥ ଆମେ ବନେଇଛୁ, ସେଇଟା ମଧ୍ୟ ଅକ୍ଷୁଣ୍ଣ ରହିବା।
ଆଜ୍ଞା, ହଁ,
ଏଇସବୁ ଜିନିଷ ମାନେ ଡିପ୍ଲୋମାଟିକାଲି ଇଣ୍ଟରନ୍ୟାସନାଲ କମ୍ୟୁନିଟିକୁ ମଧ୍ୟ ନିଜ ସାଙ୍ଗରେ ରଖିବା ଏବଂ ନିଜର ଇଣ୍ଟରେଷ୍ଟକୁ ପ୍ରୋଟେକ୍ଟ କରିବା, ଏଇ ଜିନିଷ ଆମ ଦେଶ ନିଶ୍ଚିତ ଭାବରେ ରାଇଟ୍ ଡାଇରେକ୍ସନରେ କରୁଥିବା ପରିଲକ୍ଷିତ ହେଉଛି।
ବିଲକୁଲ, ନିଶ୍ଚିତ।
ତେଣୁ ଆଗାମୀ ଦିନରେ କଣ ହଉଛି ତା ଉପରେ ନିଶ୍ଚିତ ସମସ୍ତଙ୍କ ନଜର ରହିବ।
ନିଶ୍ଚିତ ଏକୁ ତ ଅପେକ୍ଷା ଆମେ ସମସ୍ତେ କରିଛନ୍ତି, ସବୁ ଦେଶ ମଧ୍ୟ ଅପେକ୍ଷା କରିଛନ୍ତି। ପ୍ରଫେସର ଶତପଥୀ, କିନ୍ତୁ ଏ ସବୁ ଭିତରେ ଗୋଟେ କଥା ହେଲା ଯେ ଲାଇନ ଅଫ ଟକ୍ସ, ତାଲିବାନ ସହିତ ସିଧାସଳଖ କଥାବାର୍ତ୍ତା କରିବା, ଦୋହାରେ ଯୋଉ କଥାବାର୍ତ୍ତା ହେଇଥିଲା ଡାଇରେକ୍ଟଲି ଭାରତ କଥା ନଥିଲା ସେଠି ଅନବୋର୍ଡରେ ଯଦି କହିପାରିବା, ଯଦି କଥାବାର୍ତ୍ତା ହେବାର ସୁଯୋଗ ଥାଏ ବା କଥାବାର୍ତ୍ତା ଯଦି କୌଣସି ଅଫର ଦିଆଯାଏ, ଭାରତ କଥା ହେବା ଉଚିତ କି? କାରଣ ଜୈସେ ମହମ୍ମଦ କହୁ, ତାଲିବାନର ଯଦି ଅଲକାୟଦା କଥା କୁହାଯାଉ, ଇକୁ କୌଣସି ମୁହୂର୍ତ୍ତରେ ମାନେ ଥ୍ରେଟ୍ ହେଇପାରନ୍ତି, ପୁଣି ଥରେ ଆତଙ୍କବାଦ ସୃଷ୍ଟି କରିପାରନ୍ତି। ଦୁଇଟି କଥା ଆପଣଙ୍କୁ ପଚାରିବି। ଗୋଟେ ପଟେ ରଷିଆ, ୟୁଏସ୍, ୟୁକେ ଇଣ୍ଟରେଷ୍ଟ ଦବା ବା ଯେତେବେଳେ ଆମେରିକା କହୁଛି ଯେ ସବୁ ଗୁଇନ୍ଦା ସୂଚନା ତକ ସେ ଭାରତ ସହିତ ସେୟାର କରିବ, ଇଏ ସବୁକୁ ନେଇକି ଭାରତ ଗୋଟେ, ଯେମିତି ଟୁଲିପ ମ୍ୟାଡାମ ଟିକେ ଆଗରୁ କହୁଥିଲେ, ଗୋଟେ ନୂଆ ପ୍ରକାର ରୋଲରେ ଆସିବାକୁ ଯାଉଛି ବା ତାକୁ ଇମ୍ପୋର୍ଟାନ୍ସ ଦିଆଯାଉଛି। ଏବଂ ଦ୍ୱିତୀୟରେ ଭାରତ ସିଧାସଳଖ କଥାବାର୍ତ୍ତା ତାଲିବାନ ସାଙ୍ଗରେ ହେଇପାରିବ ବା ହବା ଉଚିତ କି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ସରକାର ଗଠନ ହେଇଛି ଏଇଟା ତ କାମଚଳା ସରକାର ବୋଲିକି ସେମାନେ କହୁଛନ୍ତି, କିନ୍ତୁ କେତେ ଦୂର ଇଏ କାମଚଳା ଆଉ କେତେ ଦିନ ୟାର ସ୍ଥାୟିତ୍ୱ ସେ ବହୁତ ବଡ ପ୍ରଶ୍ନବାଚୀ ସେ ସୃଷ୍ଟି କରିଛି।
ତା ଉପରେ ହିଁ ସବୁ ଡିପେଣ୍ଡ କରେ।
କିନ୍ତୁ ଯେ ବର୍ତ୍ତମାନ ଏଇ ସରକାର ସହିତ ମୁଁ ଭାବୁନି ଯେ ଭାରତ ଯେ କଥା ଆଲୋଚନା କରିବାଟାରେ କିଛି ଫଳ ହବ।
କଥାବାର୍ତ୍ତା ଉଚିତ। ଆଚ୍ଛା,
କାରଣ ଏଇଥିପାଇଁ ଫଳ ହବନି, କାରଣ ଦେଖନ୍ତୁ ଯୋଉ ରହିଛି ହକାନି ଗ୍ରୁପ ସବୁବେଳେ ସେମାନେ ଏ ଯୋଉ ଭାରତ ବିରୋଧୀ, ଆଉ ହକାନି ଗ୍ରୁପର ବର୍ତ୍ତମାନ 4 ଜଣ ରହିଛନ୍ତି ମନ୍ତ୍ରୀ, ଯୋଉ ଇମ୍ପୋର୍ଟାଣ୍ଟ ପୁଣି ବହୁତ ବଡ ବଡ ପଦବୀରେ ସେମାନଙ୍କୁ ଦିଆହେଇଛି।
ସବୁତକ
ବିଶେଷତଃ ତାଙ୍କର ଯୋଉ ଆଭ୍ୟନ୍ତରୀଣ ମନ୍ତ୍ରୀ ମଧ୍ୟ ସେ ହେଉଛନ୍ତି ଯେ ହକାନି ସିରାଜଦର।
ହକାନି।
କିନ୍ତୁ ଏସବୁର ପରେ ଗୋଟିଏ କଥା ଆସେ ଯେ ଭାରତର ଯୋଉ ଗୁରୁତ୍ୱ ଏ ଅଞ୍ଚଳ ଆଞ୍ଚଳିକ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଭାରତର ବହୁତ ଗୁରୁତ୍ୱ ରହିଛି। ସେଇଥିପାଇଁ ଯେ ସେ ଇଂଲଣ୍ଡ ହଉ ବା ଆମେରିକା ହଉ ବା ରଷିଆ ହଉ, ସେମାନେ ଆସିବାର କାରଣ ହଉଛି କେବଳ ଗୋଇନ୍ଦା ସରକାର। ଆମେରିକାର ଯୋଉ ଆସିଛନ୍ତି ତାଙ୍କର CIA chief, ସେ ଦୁଇଟା ମିଶନ ତାଙ୍କର। ପ୍ରଥମେ ହେଲା ଗୋଇନ୍ଦା କାର୍ଯ୍ୟକଳାପ ବିଷୟରେ ସେମାନେ ହଉଛି ଯେ ଆଦାନ ପ୍ରଦାନ କରିବେ, ତଥ୍ୟ ଆଦାନ ପ୍ରଦାନ କରିବେ। ଦ୍ୱିତୀୟ କଥା ହଉଛି ଯୋଉ ଶରଣାର୍ଥୀ ମାନେ ଆସିଛନ୍ତି, ସେ ଆଫଗାନୀ ଲୋକ ହୁଅନ୍ତୁ ବା ଆଫଗାନର ଯୋଉ ହିନ୍ଦୁ ଶିଖ ଯୋଉ ଲୋକମାନେ ଅଛନ୍ତି, ସେମାନଙ୍କୁ କେମିତି ଯେ ଅନ୍ତତଃ ଏଇଠି ରହିବେ ସେମାନେ, ତାଙ୍କୁ ସୁରକ୍ଷା, ତାଙ୍କୁ ଥଇଥାନ କେମିତି କରାଯାଇ ପାରିବ ସେ ବିଷୟରେ ତାଙ୍କୁ ହଉଛି ଯେ କୁହାହେଇଛି।
ଯିଏ ବି ହୁଅନ୍ତୁ ଆଜ୍ଞା, ସୁରକ୍ଷିତ ଭାବରେ ରହିଯାଇପାରିବ, ସ୍ଥାୟୀ ଭାବରେ ଥଇଥାନ କରାଯାଇପାରିବ ନିହାତି।
କିନ୍ତୁ ଏ ଦୁଇଟା ପରେ ଭାରତର ଆଉ ଗୋଟିଏ ଗୁରୁ ଦାୟିତ୍ୱ ରହିଛି। ଗୁରୁ ଦାୟିତ୍ୱ ହେଲା ଆମର ଜାମ୍ମୁ କାଶ୍ମୀରର ଯୋଉ କଥା କହୁଛନ୍ତି, ଯୋଉ ଚ୍ୟାଲେଞ୍ଜ ଯୋଉ ଜାମ୍ମୁ କାଶ୍ମୀର ପାଇଁ।
ନିହାତି ଆଜ୍ଞା।
କିନ୍ତୁ ଆଉ ଗୋଟେ ଜିନିଷ ମନେ ରଖିବା ଦରକାର ଯେ ଅନ୍ୟ ଯୋଉ ସରକାର ଗୁଡ଼ିକ ଥିଲା, ଯୋଉ ଯେ ବ୍ରିଟେନ ଯୋଉ ଯେତେ ପ୍ରକାର ଅକୁପେସନ ହେଇଛି ତାଙ୍କର, ଯୋଉ ତିନିଟା ଇଂଲଣ୍ଡ ତିନିଥର ଆକ୍ରମଣ କରିଛି, 10 ବର୍ଷ ରହିଥିଲା।
ସମୟ ଟିକେ କମ, ହଁ
ନା, ମୁଁ ଖାଲି ସଂଖ୍ୟାପରେ ଖାଲି କହିବା ପାଇଁ ଚାହୁଁଛି। କିନ୍ତୁ ଆମେରିକାର ଯୋଉ 20 ବର୍ଷର ସରକାର ଆଉ ଅନ୍ୟ ସରକାର ଭିତରେ ପାର୍ଥକ୍ୟ ରହିଛି।
ବିଲକୁଲ ପାର୍ଥକ୍ୟ
ଏଇ ପାର୍ଥକ୍ୟ ରହିଛି ଯେ ଇଏ ଗଣତନ୍ତ୍ରର ସ୍ୱାଦଟା ଅନ୍ୟମାନଙ୍କୁ ଚଖେଇଛନ୍ତି, ଯୋଉଟା କି ଆଗରୁ ସେମାନେ ଦେଇନଥିଲେ। ଆଉ ଯୋଉଥିପାଇଁ ବର୍ତ୍ତମାନ ଯୋଉ ବିରୋଧୀ ଯୋଉ ବିରୋଧ ବାହାରୁଛି, ସେଇଥିପାଇଁ
ଠିକ। ଆଚ୍ଛା, ହଁ, ବା ଲୋକମାନେ ଯୋଉ ନିଜେ ବିରୋଧରେ କରୁଛନ୍ତି ଆସୁଛି, ମାନେ କାରଣ 20 ବର୍ଷ ପରେ ସମୟ ବଦଳିଛି, ଯୁଗ ବି ବଦଳିଛି, ଲୋକମାନଙ୍କର ଆଭିମୁଖ୍ୟ ବଦଳିଛି, ସବୁ କିଛି ବଦଳିଛି, ଚିନ୍ତାଧାରା ବଦଳିଛି।
ଚିନ୍ତାଧାରା।
ଯେ ସ୍ୱାଧୀନତାର ସ୍ୱାଦ ଚାଖିଲା ପରେ ଟ୍ୟୁଲିପ ମ୍ୟାଡାମ ପ୍ରକୃତରେ ବର୍ତ୍ତମାନ କେମିତି ଦେଖୁଛନ୍ତି ଆଗକୁ ସ୍ଥିତି କଣ ହବ, ସାରା ବିଶ୍ୱ ଅନେଇକି ବସିଛି।
ଦେଖନ୍ତୁ, ଏବେ ତ ସମସ୍ତେ ଏଇଥିପାଇଁ ୱେଟ୍ ଆଣ୍ଡ ୱାଚ୍ କରୁଛନ୍ତି, ଯୋଉଟା ବସିକି ଦେଖୁଛନ୍ତି, କାହିଁକି ନା ସେମାନେ ଭାବୁଛନ୍ତି କି ଏଇ ଯୋଉ କେୟାର ଟେକର ଗଭର୍ଣ୍ଣମେଣ୍ଟ ଅଛି, ଏଟାକୁ କୋଉ ପ୍ରକାର ଗୋଟେ ଚେଞ୍ଜ ହେଇଯିବ, କାହିଁକି ନା ସିଭିଲ ୱାର ହେବାର ଚାନ୍ସ ଅଛି କି, କାହିଁକି ନା ପଞ୍ଜଶୀରର ଗୋଟେ ରିଭଲ୍ୟୁସନ ଚାଲିଛି।
ବିଲକୁଲ।
ସେମାନେ ଡିକ୍ଲେୟାର କରିଛନ୍ତି ଯେ ଆମେ ମଲା ପର୍ଯ୍ୟନ୍ତ ସେଠି ଯାଇକି ବସିକି ଆମେ ବିଦ୍ରୋହ କରିବୁ।
ନିଶ୍ଚିତ ଛାଡିବେନି।
ଏବେ ସବୁ ଯାକ ଡିଷ୍ଟ୍ରିକ୍ଟ ଯେତେ ଅଛି ଆଫଗାନିସ୍ତାନରେ, ସବୁ ଜାଗାରେ ଲୋକ ବାହାରିକି ଆସୁଛନ୍ତି ଆଉ ସେମାନେ କରୁଛନ୍ତି ଅନରେଷ୍ଟ।
ତେଣୁ ଅନରେଷ୍ଟ ବଢିଯିବ କହିଯାଇପାରିବ।
ହଁ, ଅନରେଷ୍ଟ ବଢିବ।
ମୁଁ କ୍ଷମା ଚାହିଁବି ନିଶ୍ଚିତ ଭାବରେ ବ୍ରିଗେଡିୟର ରାଉତ, ଆପଣଙ୍କୁ ଚୁମ୍ବକରେ କିଛି ନେବି ପ୍ରତିକ୍ରିୟା, ଶେଷ ପ୍ରତିକ୍ରିୟା।
କ୍ଷମା କରିବେ।
ମୁଁ କହିଲି ଶେଷ ପ୍ରତିକ୍ରିୟା ଚୁମ୍ବକରେ 30 ସେକେଣ୍ଡ ଆପଣଙ୍କୁ ଦେବି ମୁଁ।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଆଫଗାନିସ୍ତାନର ଯୋଉ ଚ୍ୟାଲେଞ୍ଜ ଆମ ଉପରେ ଅଛି, ବିଶେଷ କରି ଆପଣ ଜାଣନ୍ତି ଆମର ସଫ୍ଟ ବେଲି ଯାହାକୁ କହନ୍ତି ଆମେ, ଦୁର୍ବଳ ପେଟ ତଳ ଯୋଉ ଅଛି, ସେଇଟା ହଉଛି ଆମର କାଶ୍ମୀର।
ଆଜ୍ଞା,
କାଶ୍ମୀର ଉପରେ ସେମାନଙ୍କର ଯୋଉ ଆତଙ୍କବାଦୀ କାର୍ଯ୍ୟକଳାପ ହେବାକୁ ଯାଉଛି, ସେଟା ନିଶ୍ଚିତ ଭାବେ ବଢିବ। ଆଉ ସେଇଥିପାଇଁ ପାକିସ୍ତାନ ଆଜି ଖୁବ ଡିଣ୍ଡିମ ପିଟିକରି ସେ ନାଚୁଛି ଯେ ମୁଁ କିଛି କିଛି କରିପାରିଛି ବୋଲି।
ଓକେ। ତେଣୁ ଭାରତ ମଧ୍ୟ, କିନ୍ତୁ ଭାରତ ଆଉ ଟିକେ ଅଧିକ ଆୱେର ହେଇଯିବା କଥା, ଆଗ୍ରେସିଭ ମୋଡକୁ ଆସିବା କଥା। ଶେଷ ମତାମତ ଶ୍ରୀଯୁକ୍ତ ଦାସ ଆପଣଙ୍କର।
ଦେଖନ୍ତୁ, ସେଠି ଯୋଉମାନେ ଅଛନ୍ତି ତାଙ୍କର ଯୋଉ ବେସିକ ହ୍ୟୁମାନ ରାଇଟ୍ ଅଛି ସେଇଟା ଭାୟୋଲେସନ ନ ହଉ ଏବଂ ଯଦି ସେଠି ଲୋକ ଯଦି ସେଠି ଧରନ୍ତୁ ଏଫେକ୍ଟେଡ ହଉଛନ୍ତି, ତାଙ୍କୁ କେମିତି ଇଣ୍ଟରନ୍ୟାସନାଲ କମ୍ୟୁନିଟି ପ୍ରୋଟେକ୍ଟ କରିବ ତାଙ୍କ ରାଇଟ୍, ମୁଁ ଭାବୁଛି ସାରା ବିଶ୍ୱ ସେଥିପାଇଁ ତା ଉପରେ ନଜର ରଖିବା ଦରକାର ଏବଂ ଯୋଉମାନେ ସେଠି ଅଛନ୍ତି ତାଙ୍କର ଯୋଉ ରାଇଟ୍ସ ଅଛି, ବେସିକ୍ସ ରାଇଟ୍ସ, ତାର ଯେମିତି ଭାୟୋଲେସନ ନ ହୁଏ ତା ଉପରେ ପଦକ୍ଷେପ ନେବାର ଆବଶ୍ୟକତା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, professor Satapathy, Tulip madam, brigadier Raut ଏବଂ ଯତୀନ୍ଦ୍ର ଦାସ ଆପଣଙ୍କୁ ବି। ଏବଂ ବର୍ତ୍ତମାନ ରହିଲା ଆମକୁ ଅପେକ୍ଷା କରିବାକୁ ପଡିବ, ଯେମିତି ସାରା ବିଶ୍ୱ ଗୋଟେ ପ୍ରକାର ୱେଟ୍ ଆଣ୍ଡ ୱାଚ୍ ମୋଡରେ ଅଛି, ଆମକୁ ବି ରଖିବାକୁ ପଡିବ। ପ୍ରକୃତରେ ଆତଙ୍କି ସରକାର ଘୋଷଣା ହେଇଛି, ଏ ସରକାରକୁ କେତେ ଲୋକେ ତାଙ୍କର ସେଠିକାର ବାସିନ୍ଦା ମାନେ ଗ୍ରହଣ କରୁଛନ୍ତି ଏବଂ ଏଠୁ ଫାଇଦା କିଏ ନେଇପାରୁଛି, ଏ ସବୁ ପାଇଁ ଆମକୁ ଅପେକ୍ଷା କରିବାକୁ ପଡିବ ଏବଂ ଦେଖିବାକୁ ପଡିବ ଯେ କଣ ରହୁଛି ସେଠିକାର ସ୍ଥିତି ପ୍ରକୃତରେ। ବହୁତ ବହୁତ ଧନ୍ୟବାଦ ପୁଣି ଥରେ ସମସ୍ତଙ୍କୁ ଦେବି ଏବଂ ସମୟ ହେଇଛି 9 PM ଡିବେଟ୍କୁ ଏଇଠି ଶେଷ କରିବାର। ନମସ୍କାର।
Presenting sponsor.
ଗୃହିଣୀଙ୍କ ପସନ୍ଦ ଭାରତ ମସଲା।
The taste of New India.
Associate sponsor.
मेरी पसंद एवरग्रीन चा।
ଆସିଗଲା ରୁଚି ମସଲାର ଫେଷ୍ଟିଭାଲ ବୋନାଞ୍ଜା ଅଫର।
ମତେ ବି ରୁଚି ମସଲା ଦିଅନ୍ତୁ।
ଆସିଗଲା ରୁଚି ମସଲାର ଫେଷ୍ଟିଭାଲ ବୋନାଞ୍ଜା ଅଫର। ପ୍ୟାକ୍ ଭିତରେ ଦିଆଯାଇଥିବା ୱିନିଂ କୋଡ୍କୁ SMS କରନ୍ତୁ 7231006006 କୁ ଆଉ ଜିତନ୍ତୁ ପ୍ରତିଦିନ ସୁନା ଓ ରୂପାର କଏନ୍ ଏବଂ ବମ୍ପର ପ୍ରାଇଜରେ ଜିତି ନିଅନ୍ତୁ SUV car, scooter ଓ ଆହୁରି ଅନେକ ଗୁଡ଼ିଏ ଆକର୍ଷଣୀୟ ଉପହାର।
ନୂଆ ନୂଆ ଦିନା କେତେ ନୂଆ ଯୋଉଠି ପୁରୁଣା ହେଲା, ନିମ ଦୌଡ଼ି କଲା ମତେ। ଦେଖ ସଙ୍ଗାତ, ଶୁଖିଲା ନଈରେ ମାରୁଛି କାତ।